ଯୋଗେ ଆସିଛି ଇଏ ଧମକ, ଯାହାକୁ ନେଇ ବର୍ତ୍ତମାନ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇବା ସହ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କାରଣ ଇଏ ଧମକ ଯଦି ଦେଖିବା ପୂର୍ବରୁ ମଧ୍ୟ ଆସିଥିଲା ଏବଂ ପୁଣି ଆଉଥରେ ଇଏ ବୋମା ଧମକ ମେଲ୍ ଯୋଗେ ଦିଆଯାଇଛି। ତେବେ ଏକାଧିକ କୋର୍ଟକୁ ଆସିଛି ଏ ଧମକ। ଯଦି ଦେଖିବା ପୁରୀ ଜିଲ୍ଲା ଜଜ୍ କୋର୍ଟକୁ ଧମକ ଆସିଛି, କଟକ ଜିଲ୍ଲା କୋର୍ଟକୁ ମଧ୍ୟ ଧମକ ଆସିଛି, ଫୁଲବାଣୀ କୋର୍ଟକୁ ମଧ୍ୟ ଇଏ ଧମକ ଆସିଥିବା ସୂଚନା ରହିଛି। ବର୍ତ୍ତମାନ କୋର୍ଟ ପରିସର ଖାଲି କରାଯାଇଛି, ଯେହେତୁ ଏକାଧିକ କୋର୍ଟକୁ ବୋମାରେ ଉଡ଼ାଇ ଦେବା ନେଇ ଧମକ ଆସିଛି ଏବଂ କୋର୍ଟ ପରିସରକୁ ଖାଲି କରିଦିଆଯାଇଛି ଏବଂ ସେଠି ସୁରକ୍ଷା ମଧ୍ୟ ବଢ଼ାଇ ଦିଆଯାଇଛି। ଏବଂ ଯଦି ଦେଖିବା ସେଠି ଯେଉଁ ବୋମା ନିଷ୍କ୍ରିୟକାରୀ ଦଳଠାରୁ ଆରମ୍ଭ କରି ସନ୍ଧାନୀ କୁକୁର ସବୁକିଛି ସେଠି ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କୋର୍ଟ ଭିତର ବା କୋର୍ଟ ପରିସରକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଥିବା ସୂଚନା ରହିଛି। ପୁଣି କୋର୍ଟକୁ ବୋମାରେ ଉଡ଼ାଇ ଦେବା ପାଇଁ ଏ ଧମକ ଏବଂ ଇମେଲରେ ବୋମା ଧମକ ମିଳିବା ପରେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି ଏବଂ ସେଠି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି, କାରଣ ଏକାଧିକ କୋର୍ଟକୁ ଇଏ ବୋମା ଧମକ ଆସିଥିବା ସୂଚନା ରହିଛି। ଧମକ ପରେ ଖାଲି କରିଦିଆଯାଇଛି କୋର୍ଟ ପରିସର ଏବଂ ଇମେଲରେ ବୋମା ଧମକ ମିଳିବା ପରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ା କରାଯାଇଛି। ବୋମା ନିଷ୍କ୍ରିୟକାରୀ ଦଳ ଦ୍ୱାରା ତଲାସି ଆରମ୍ଭ କରାଯାଇଛି ଏବଂ ଯଦି ଦେଖିବା ଇଏ କୋର୍ଟ ପରିସର ଚିତ୍ର ଆପଣ ଦେଖୁଛନ୍ତି, ବୋମା ଧମକ ମିଳିବା ପରେ ବର୍ତ୍ତମାନ ସେଠାରେ ସୁରକ୍ଷା କର୍ମୀ ମୁତୟନ ରହିଛନ୍ତି ଏବଂ କୋର୍ଟ ଭିତରୁ ସମସ୍ତଙ୍କୁ ବାହାରକୁ ଆସିବା ପାଇଁ କୁହାଯାଇଛି ଏବଂ ପୁରା ସେଠି ବର୍ତ୍ତମାନ ଗୋଟେ ପ୍ରକାର ସୁରକ୍ଷା ଯାଞ୍ଚ ସହ ତନ୍ନ ତନ୍ନ କରି ସବୁକିଛି ସେଠି ଯାଞ୍ଚ କରାଯାଉଥିବା ସୂଚନା ରହିଛି। ତେବେ ଇଏ ଚିତ୍ର ଆପଣ ଦେଖୁଛନ୍ତି କଟକର ଚିତ୍ର, ଯେଉଁଠି ଇମେଲ ଯୋଗେ ବୋମା ଧମକ ମିଳିବା ପରେ ସେଠି ସୁରକ୍ଷା ଗୋଟେ ପ୍ରକାର ଆକ୍ଟିଭ, ଆମେ କହିପାରିବା ଆକ୍ଟିଭ ମୋଡ୍ରେ ବର୍ତ୍ତମାନ ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀମାନେ ଏବଂ ସେଠି ମଧ୍ୟ ତନ୍ନ ତନ୍ନ କରି ପୁରା ଅଞ୍ଚଳକୁ ଯାଞ୍ଚ କରାଯାଉଛି।
ଯୋଉ ଜାଗାରୁ ଆସିଥିଲା ସେ ଜାଗା ମାନଙ୍କୁ ଆମେ ଇଣ୍ଟରମିଡିଏଟ୍ ମାନଙ୍କୁ ଦେଇଥିଲୁ ମେଲ୍, ତାର କିଛି ରିପ୍ଲାଏ ଆସିଛି, ଆମେ ତାକୁ ଭେରିଫାଏ କରୁଛୁ।
ମ୍ୟାଡାମ, କୋଉଠୁ ଗତଥର କୋଉଠୁ ଆସିଥିଲା? ବିଦେଶରୁ ମାନେ
ବର୍ତ୍ତମାନ ସୁଦ୍ଧା ଆମେ କନକ୍ଲୁଜନରେ ପହଞ୍ଚି ପାରିନାହୁଁ। ଆମେ ମେଲ୍ କରୁଛୁ, କିଛି ଭେରାଇଟି ଆସିଲେ ଆପଣମାନଙ୍କୁ ଆମେ ଜଣେଇଦେବୁ।
ନା, ଏଥିରେ କଣ ଜଣା ପଡୁଛି ମ୍ୟାଡାମ?
ମ୍ୟାଡାମ, କଣ ଜଣା ପଡୁଛି ଯେ କାହିଁକି ଏମିତି ଗୋଟେ ଘଟଣା ବାରମ୍ବାର ହଉଛି ଏବଂ କଟକକୁ କାହିଁକି ଟାର୍ଗେଟ କରାଯାଉଛି?
କି ଏଇଟା ବି ମେଲ କଣ ବାହାରୁ ଆସିଛି ନା କଣ?
ଏମିତି କଟକକୁ କେବଳ ଟାର୍ଗେଟ କରାଯିବନି, ଏଇଟା ଅଲ୍ ଓଡ଼ିଶା ସବୁଆଡ଼କୁ ଆସୁଛି। ତେଣୁ କୋଉଠୁ ଆସୁଛି ଆମେ ସେଥି ଉପରେ।
ମ୍ୟାଡାମ, ଏଠି ଇମେଲରେ କଣ ଲେଖା ହେଇଛି? ସେମିତି ସ୍ପେସିଫିକ ଶବ୍ଦ କଣ ରହିଛି, ସେଣ୍ଟେନ୍ସ କଣ ରହିଛି?
କଣ ରହିଛି ଏବଂ କାହାକୁ ଆଡ୍ରେସ କରାଯାଇଛି ମ୍ୟାଡାମ?
ସେମିତି କିଛି ସ୍ପେସିଫିକ ଶବ୍ଦ ନାହିଁ କିମ୍ବା କୌଣସି କାହାକୁ ସେମିତି କୌଣସି ଟାର୍ଗେଟ କରାଯାଇ ନାହିଁ।
ମ୍ୟାଡାମ, କାହା କତିକି ସ୍ପଷ୍ଟ ଭାବରେ ଆସିଛି ଇମେଲଟି?
ମେଲଟାକୁ କାହା ପାଖକୁ ଆସିଛି?
ଜିଲ୍ଲା ଜଜଙ୍କ କତିକି ବା ଅନ୍ୟ କୌଣସି ବରିଷ୍ଠ?
ନା, ସେମିତି କମନ ମେଲରେ ଆସିଛି, କାହାରି କମନ କାହାକୁ ଜଣେ ପର୍ଟିକୁଲାର ମେଲ
ମ୍ୟାଡାମ, ଗତ ଥର ମଧ୍ୟ କୁହାଯାଇଥିଲା କି ମେଲ ବିଦେଶରୁ ଆସୁଛି, ସଫ୍ଟୱେୟାର ବ୍ୟବହାର କରାଯାଉଛି ଏବଂ ଲାଗିବ ଯେମିତି ଦେଶ ଭିତରୁ ଆସୁଛି, କିନ୍ତୁ ତାହା ବିଭିନ୍ନ ଦେଶ ଦେଇକି ଏଟା ଅତିକ୍ରମ କରି ଆସୁଛି।
ଟିକେ କମ କର, କର ଟିକେ।
ତ ଏଠି କଣ ଆପଣ ଦେଖୁଛନ୍ତି, କଣ ତଦନ୍ତ ପୂର୍ବ ଥର କେତେ ବାଟ ଗଲା?
ନିଶ୍ଚିତ ଭାବେ ଏଇ ମେଲ ଗୁଡ଼ିକ ବାହାର ଦେଶରୁ ଆସିଛି। ଆମେ ତାକୁ ଭେରିଫାଏ କରୁଛୁ ଯେ କାହା ଥ୍ରୋରେ ଏଇଟା ଆସୁଛି ବୋଲି।
ଭେରିଫାଇ ଏପର୍ଯ୍ୟନ୍ତ ସ୍ପଷ୍ଟ ପହଞ୍ଚି ପାରିନାହାନ୍ତି ଜାଗା ଉପରେ।
ନା, କଥା ହଉଛି କିଏ ସିଏ ଯିଏ ମେଲ ଯିଏ ପଠଉଛି, ସେ କିଏ?
ନା, କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ଆମ ପାଖରେ ନାହିଁ।
ମ୍ୟାଡାମ, ଜାତୀୟ ବା ଏନ୍ଆଇଏ ଭଳି ସଂସ୍ଥାର ସାହାଯ୍ୟ କାହିଁକି ନଉନାହାନ୍ତି?
ନା, ମାନେ ଡାର୍କ ୱେବ ଯୋଉ
ନିଆ ହେଇଛି, ସମସ୍ତଙ୍କୁ ସବୁ ଏଣ୍ଟିଟି ମାନଙ୍କୁ ଚିଠି କରାଯାଇଛି, ସମସ୍ତେ ଏଥିରେ ଲାଗିଛନ୍ତି, ଟାଇମ୍ ଲାଗିବ।
ମ୍ୟାଡାମ, ଡାର୍କ ୱେବସାଇଟ ଯୋଉ ତାର କିଛି ସେମିତି ବ୍ୟବହାର କରାଯାଉଛି ବା ସେମିତି କିଛି ସ୍ପେସିଫିକ ସଫ୍ଟୱେୟାର ଯୋଉ କୁହାଯାଉଛି, ସେମିତି କିଛି ବ୍ୟବହାର ହଉଛି?
ସେମିତି କିଛି ବ୍ୟବହାର ହେଇଛି କି ନାହିଁ, ଆମେ କ୍ରାଇମବ୍ରାଞ୍ଚର ସହାୟତା ନେଇଛୁ, ସେମାନେ।
କଟକ ପରିସରର ଦୃଶ୍ୟ ଆପଣ ଦେଖୁଥିଲେ। ସେଇଭଳି ଭାବରେ ସମାନ ଢଙ୍ଗରେ ଯଦି ଦେଖିବା ପୁରୀରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ବଢ଼ାଇ ଦିଆଯାଇଛି, କାରଣ ମେଲ୍ ଯୋଗେ ଯେତେବେଳେ ବୋମା ଧମକ ଆସୁଛି, ଏକାଧିକ କୋର୍ଟକୁ ବୋମାରେ ଉଡ଼ାଇ ଦେବା ନେଇ ଧମକ ଦିଆଯାଇଛି। ଏହାପରେ ସେଠି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ା କରାଯିବା ସହ ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରାଯାଉଛି ଏବଂ ଫୁଲବାଣୀ କୋର୍ଟକୁ ମଧ୍ୟ ଆସିଛି ବୋମା ଧମକ। ତେଣୁ ଏକାଧିକ କୋର୍ଟକୁ ଯେତେବେଳେ ବୋମା ଧମକ ଆସିଛି, ତେଣୁ ସବୁ ଜାଗାରେ ବର୍ତ୍ତମାନ ଆମେ କହିପାରିବା ସମାନ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠିକି ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦିଆଯିବା ସହ ସେଠି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି।
ସମ୍ପୂର୍ଣ୍ଣ ଭାବରେ ଠପ୍ ଅଛି, କାର୍ଯ୍ୟ ପୁରା ସମ୍ପୂର୍ଣ୍ଣ ଭାବେ ଠପ୍ ଅଛି। ସିଧାସଳଖ ଆମେ ପଚାରି ବୁଝିବା ଯେ କ'ଣ ପାଇଁ ଏଇ ଆଜି ସମସ୍ତେ ଯେତିକି ଆମର ଆଡ଼ଭୋକେଟ୍ ସାର୍ ମାନେ ସବୁ ବାହାରେ ଅଛନ୍ତି, ସିଧାସଳଖ ପଚାରି ବୁଝିବା। ବର୍ତ୍ତମାନ ମୁଁ ସାର୍ ଆପଣଙ୍କୁ ବଡ଼ ଖବରକୁ welcome କରୁଛି। କ'ଣ ରହିଛି, କ'ଣ ପାଇଁ ଆଜି ଆପଣ ସବୁ ବାହାରେ ଅଛନ୍ତି, କ'ଣ ଗୁଜବ ଅଛି?
କିଛି ନାହିଁ, ଆମ ପାଖରେ ଖବର ଅଛି, କୋର୍ଟକୁ ଆସିଲା ଜାଣିବାକୁ ପାଇଲୁ ଯେ କ'ଣ ଇଣ୍ଟେଲିଜେନ୍ସ ପାଖରେ ଖବର ଅଛି ଆମ କୋର୍ଟରେ କ'ଣ ବମ୍ ରଖାହେଇଛି ବୋଲି। ଏଇ ଖବର ଶୁଣି ସମସ୍ତେ ବ୍ୟତିବ୍ୟସ୍ତ ଓ ଭୟଭୀତ ହୋଇ କୋର୍ଟ ବିଲ୍ଡିଂ ଛାଡ଼ି ବାହାରେ ଠିଆ ହେଇଛୁ।
ଆଚ୍ଛା, ଆଉ ଜଣେ ଅଛନ୍ତି, ଆମ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ କ'ଣ କହିବେ? ସାର୍, କ'ଣ କହିବେ? ଆକ୍ଚୁଆଲି କ'ଣ ସତ ଏଇ ଗୁଜବଟା କେତେ ଦୂର ସତ, ଆପଣ କ'ଣ କହିବେ?
ଗୁଜବର ସତ୍ୟାସତ୍ୟ ଉପରେ ଅନୁସନ୍ଧାନ ଚାଲିଛି। ପୋଲିସ ଆସିକି ବର୍ତ୍ତମାନ ବମ୍ ସ୍କ୍ୱାଡ୍ ଆସିକି ଅନୁସନ୍ଧାନ କରୁଛନ୍ତି। ଗୋଟେ ମେଲ୍ ଆସିଛି ଆମ ଜିଲ୍ଲା ଜଜଙ୍କ ପାଖକୁ ଆଉ ବମ୍ ରଖିବାକୁ ନେଇ, ଯାହାକି ଅତୀତରେ ମଧ୍ୟ ଅଲଗା କୋର୍ଟକୁ ଆସିଥିଲା। କିନ୍ତୁ ଆମର ଏଇଟା ସେନ୍ସିଟିଭ୍ ନିଆହେଉଛି, କାରଣ ବିଗତ ଦିନରେ ସବ୍ୟସାଚୀ ପଣ୍ଡାଙ୍କର ଟ୍ରାଏଲ୍ ହେଇଥିଲା ଏଇଠି। ପୁଣି ମାଓ ଅଧ୍ୟୁଷିତ ଅଞ୍ଚଳ, ବର୍ତ୍ତମାନ ମାଓବାଦୀଙ୍କର ଗତିବିଧି ମଧ୍ୟ ଭଲ ଭାବରେ ଅଛି ଫୁଲବାଣୀ କନ୍ଧମାଳ ଜିଲ୍ଲାରେ। ତେଣୁକରି ଏକୁ ଗୁରୁତ୍ୱର ସହିତ ନେଇ ଆମର ଜିଲ୍ଲା ଜଜଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତେ ବାହାରେ ଅଛନ୍ତି। ବର୍ତ୍ତମାନ ଅନୁସନ୍ଧାନ ଚାଲିଛି, ଖୋଜାଖୋଜି ଚାଲିଛି, ସ୍କ୍ୱାଡ୍ ପାର୍ଟି ଚାଲିଛି, ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ସମସ୍ତେ ବର୍ତ୍ତମାନ ଅନୁସନ୍ଧାନ କରୁଛନ୍ତି। ସତ୍ୟାସତ୍ୟ ଆଉ କିଛି ସମୟ ପରେ ଜଣାପଡ଼ିବ।
ସିଧାସଳଖ ଆମେ ଶୁଣିପାରୁଥିଲେ, ଯାହାକି ଡଗ୍ ସ୍କ୍ୱାଡ୍ ଆଉ ବମ୍ ସ୍କ୍ୱାଡ୍ ମଧ୍ୟ ଆସିକି ପହଞ୍ଚିଛନ୍ତି। ତାର ସତ୍ୟାସତ୍ୟ ତଦନ୍ତ କରାଯାଉଛି। ଏହାପରେ ସତ୍ୟାସତ୍ୟ ପଦାକୁ ଆସିବ ଯେ।
ତେବେ ଆପଣ ଦେଖୁଥିଲେ ବିଭିନ୍ନ କୋର୍ଟକୁ ବୋମା ଧମକ ଆସିବା ପରେ ଏ ଚିତ୍ର ଏବଂ ସବୁଠି ସେ ସମାନ ଚିତ୍ର। କୋର୍ଟ ପରିସର ବାହାରେ ଆଇନଜୀବୀମାନେ ରହିଛନ୍ତି ଏବଂ ସେପଟେ ସୁରକ୍ଷା ବ୍ୟବସ୍ଥାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଡଗ୍ ସ୍କ୍ୱାଡ୍ ଠାରୁ ଆରମ୍ଭ କରି ବମ୍ ସ୍କ୍ୱାଡ୍ ପର୍ଯ୍ୟନ୍ତ ସେଠି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏହି ଇମେଲ୍ ଆସିବା ପରେ ସବୁଠି ଗୋଟେ ପ୍ରକାର ବର୍ତ୍ତମାନ ହଇଚଇ ଖେଳିଯାଇଛି। ତେବେ କଟକରେ କ'ଣ ରହିଛି ଅଧିକ ସେଠି ବ୍ୟବସ୍ଥା ବନ୍ଦୋବସ୍ତ ଏବଂ କ'ଣ ଚିତ୍ର ସେଠୁ ଆସୁଛି, ଏନେଇ ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରିୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରିୟ, ଜାଣିବା ପାଇଁ ଚାହିଁବା, ଇଏ ବୋମା ଧମକ ଇଏ ଥରେ ପୂର୍ବରୁ ମଧ୍ୟ ଆସିଥିଲା ଏବଂ ବର୍ତ୍ତମାନ ପୁଣି ଥରେ ଏ ବୋମା ଧମକ ଏବଂ ବୋମା ଧମକ ଆସିବା ପରେ ବର୍ତ୍ତମାନ ସବୁଠି ହଇଚଇ। ଆପଣ କଟକରେ ଅଛନ୍ତି, ସେଠି ଇଏ ବର୍ତ୍ତମାନ କୋର୍ଟ ପରିସର ଚିତ୍ର କ'ଣ?
ଦେଖନ୍ତୁ ସୋନାଲି, ଯେଉଁଭଳି ଭାବରେ ବର୍ତ୍ତମାନ ଯୋଉଭଳି ଭାବରେ ସୂଚନା ମିଳିଛି, ପୂର୍ବରୁ ଆମେ ଦେଖିଥିବା ଏଇଭଳି ଭାବରେ ଗୋଟେ ଇମେଲ ଆସିଥିଲା, ଯୋଉଥିପାଇଁ କି ସମଗ୍ର ହାଇକୋର୍ଟଠୁ ଆରମ୍ଭ କରି ଜଜକୋର୍ଟ ପର୍ଯ୍ୟନ୍ତ ସମସ୍ତ ଜାଗାରେ ଲୋକଙ୍କ ଭିତରେ ଗୋଟେ ଡରର ପରିବେଶ ସୃଷ୍ଟି ହେଇଥିଲା। ଏବଂ ସେଥିପାଇଁ ଯଦି ଆମେ ଦେଖିବା, ସେଇ ସମୟରେ ଯଦି କୁହାଯାଏ ବିଭିନ୍ନ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ କରାଯାଇଥିଲା। ଡଗ୍ ସ୍କ୍ୱାଡଠୁ ଆରମ୍ଭ କରି ବମ୍ ସ୍କ୍ୱାଡଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଲୋକମାନଙ୍କୁ ଏଥିରେ ସାମିଲ କରାଯାଇଥିଲା। ଏବଂ ଦେଖାଯିବ, ମୁଁ କ୍ୟାମେରା ପର୍ସନ କହିବି ଟିକେ ଦେଖିବାକୁ, ବର୍ତ୍ତମାନ ଆମେ ଅଛୁ କଟକ ଜିଲ୍ଲା ଜଜକୋର୍ଟ ସାମ୍ନାରେ ଅଛୁ, ଯୋଉଟାରେ କି ଆପଣ ଦେଖୁଥିବେ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡାକଡି କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ ଆର୍ମର ପୋଲିସ ମଧ୍ୟ ବି ଏଠାରେ ସୁରକ୍ଷାରେ ରହିଛନ୍ତି, ଲୋକମାନଙ୍କୁ ପ୍ୟାନିକ ନ ହେବା ପାଇଁ ମନା କରୁଛନ୍ତି। ଏବଂ ସବୁଠୁ ବଡ କଥା ଯଦି ଆମେ କହିପାରିବା, ଯେତେବେଳେ ପୂର୍ବରୁ ଗୋଟିଏ ଥର ଇମେଲ ଆସିଛି ଏବଂ ଅନ୍ୟପଟେ ଆଜି ପୁଣି ଗୋଟେ ଇମେଲର ଭୟ ଆସିଛି, ତେଣୁ ସମସ୍ତଙ୍କ ଭିତରେ ଗୋଟେ ଡର ପଶିଛି। କାରଣ ଗୋଟିଏ ପଟେ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ହାଇକୋର୍ଟ ଓଡ଼ିଶାର ସର୍ବୋଚ୍ଚତମ ନ୍ୟାୟାଳୟ ହେଇଥିଲା ବେଳେ ତାର ସୁରକ୍ଷାକୁ ନେଇ ଯେଉଁଭଳି ଭାବରେ ବର୍ତ୍ତମାନ ଗୁଜବ ଆସୁଛି ବା ଲୋକମାନଙ୍କ ଭିତରେ ଯୋଉ ଭୟ ବାତାବରଣ ଖେଳିଛି, ତେଣୁ ତାକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ହାଇକୋର୍ଟ ପାଖାପାଖି ସମସ୍ତ କୋର୍ଟ ଗୁଡିକ ହୁଏତ ସମସ୍ତଙ୍କୁ ଖାଲି କରାଗଲାଣି। ଏବଂ ଯଦି କୁହାଯିବ, ଆମେ ଦେଖିପାରୁଛେ ବର୍ତ୍ତମାନ ଗାଡିଟି ଯୋଉ ଠିଆ ହେଇଛି, ଇଏ ହଉଛନ୍ତି ବମ୍ ସ୍କ୍ୱାଡର ଟିମ୍ ଆସିକି ପହଞ୍ଚିଛନ୍ତି। ତାଙ୍କର ଯୋଉ ଆବଶ୍ୟକୀୟ ଜିନିଷ ଗୁଡିକ ରହିଛି ତାକୁ ନେଇ ଭିତରେ ବର୍ତ୍ତମାନ ତନାଘନା ଚଲେଇଛନ୍ତି। କାରଣ ଯୋଉ ଘଟଣାଟି ଘଟିଛି ସତ କି ମିଛ, ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ତନାଘନା ଚାଲିଛି। ଡଗ୍ ସ୍କ୍ୱାଡ ମଧ୍ୟ ବି ତୈନାତ ରହିଛି। କାରଣ ସବୁଠୁ ବଡ କଥା ହଉଛି, ଯୋଉଠି ଆମେ ଦେଖିବା ହାଇକୋର୍ଟ ପରିସର ଭିତରେ ସମସ୍ତ କୋର୍ଟ ଗୁଡିକ ରହିଛି ଏବଂ ତାରି ପାଖରେ ଯଦି କୁହାଯାଏ ରେଭେନ୍ସା କଲେଜିଏଟ ସ୍କୁଲ ମଧ୍ୟ ରହିଛି, ଯାହା ଫଳରେ କି ଲୋକମାନଙ୍କର ଗମନାଗମନ, ଆରଟିଓ କଥା କୁହନ୍ତୁ, ତହସିଲ କଥା କୁହନ୍ତୁ, ସମସ୍ତ ଅଫିସ ଗୁଡିକ ଗୋଟିଏ ପାଖାପାଖି ରହିଥିବାରୁ ତେଣୁ ଲୋକମାନଙ୍କ ଗମନାଗମନ ଅଧିକାରୁ ଅଧିକା ରହୁଛି। ତେଣୁ ଲୋକଙ୍କ ଭିତରେ ଭୟ ମଧ୍ୟ ନିଶ୍ଚୟ ରହୁଛି ଯେ କାରଣ ଯଦି ବମ୍ବର କଥା ଯୋଉ କୁହାଯାଉଛି ବା ଯୋଉ ମେଲ ଆସିଛି ତାର ସତ୍ୟାସତ୍ୟ କେତେ ନେଇ, ତାକୁ ନେଇ ସବୁଠୁ ବଡ ପ୍ରଶ୍ନ ଉଠୁଛି। ଆଉ ଗୋଟେ ସବୁଠୁ ବଡ କଥା, ଯୋଉଭଳି ଭାବରେ ବରିଷ୍ଠ ଆଇନଜୀବୀ ମାନେ କହିଲେ ଯେ ଯୋଉ ଭଳି ଭାବରେ ବାରମ୍ବାର ଗୋଟିଏ ପରେ ଗୋଟିଏ ଆଜି ସେକେଣ୍ଡ ଟାଇମ ପାଇଁ ଯୋଉଭଳି ଭାବରେ ବମ୍ବର ଆଲିଗେସନ ଆସୁଛି ବା ମେଲ ଆସୁଛି, କିଏ ମେଲ କରୁଛି ବା ୟା ପଛର ପଟରେ କିଏ ରହିଛି ବା କୋଉ ଆଇପି ଆଡ୍ରେସ ଆସୁଛି, କିଏ ସବୁ କରୁଛି, ଏ ସବୁ ଦିଗକୁ ନେଇ ବର୍ତ୍ତମାନ ତନାଘନା ଆରମ୍ଭ ହେଇସାରିଲାଣି। ଏବଂ କୋର୍ଟ ପରିସର କୁହାଯାଏ, କୋର୍ଟ ପରିସରକୁ ମଧ୍ୟ ବର୍ତ୍ତମାନ ଖାଲି କରାଯାଉଛି। ଯୋଉମାନେ ହଉଛନ୍ତି କାମ ନାହିଁ ସେମାନଙ୍କୁ ବାହାରକୁ କରାଯାଉଛି ଏବଂ ଭିତରେ ସମସ୍ତ କୋର୍ଟ ଗୁଡିକ ଖାସ କରି ବର୍ତ୍ତମାନ ପୋଲିସର ସ୍କାନର ରହିଛି, ଆପଣ ଦେଖିପାରୁଥିବେ ଆର୍ମର ପୋଲିସ ମାନେ ରହିଛନ୍ତି ଏବଂ ସେମାନେ ମଧ୍ୟ ବିଭିନ୍ନ ସ୍ତରରୁ ବର୍ତ୍ତମାନ ଦେଖୁଛନ୍ତି କେଉଁ ଠାରୁ ମେଲ ଆସିଛି। ଗୋଟେ ପଟେ ଯଦି କୁହାଯାଏ ସାଇବର ଯୋଉ ସ୍କ୍ୱାଡ ରହିଛନ୍ତି ସେମାନେ ବି ସାଇବର ତରଫରୁ ଚେଷ୍ଟା କରୁଛନ୍ତି କୋଉଠି ରହିଛି ଅସୁବିଧା ବା କୋଉଠି ଯୋଉ ମେଲଟି ଆସିଥିଲା, କୋଉ ଆଇପି ଆଡ୍ରେସ ଆସିଛି ବା କିଏ କରିଥିଲା ଏ ମେଲଟି, ୟା ପଛରେ କିଏ ରହିଛି, ୟାଙ୍କ ସାଙ୍ଗରେ କିଏ ରହିଛନ୍ତି, ଏ ସବୁ ଦିଗକୁ ଆମେ କଥା ହେବା। କିଛି ଆଇନଜୀବୀ ଭାଇ ଆମ ସାଙ୍ଗରେ ଅଛନ୍ତି, ଆମେ କଥା ହେବା। ଭାଇ, କେମିତି ଦେଖୁଛନ୍ତି ଗୋଟେ ହାଇକୋର୍ଟ ଗୋଟେ ମେଲ ଆସୁଛି ବା କୋର୍ଟକୁ ଗୋଟେ ମେଲ ଆସୁଛି ଏବଂ ବମର ଭୟ, ଆପଣ କେତେ ଭୟଭୀତ ଅଛନ୍ତି ବା କେମିତି ଦେଖୁଛନ୍ତି ଏଟାକୁ?
ନିଶ୍ଚିତ ରୂପରେ ଏଟା ଭୟଭୀତର କଥା। ଯେହେତୁ ଏଟା କୋର୍ଟ ପବ୍ଲିକ ପ୍ଲେସ୍, ବହୁତ ପବ୍ଲିକ ଆସୁଛନ୍ତି, ତା ନିଶ୍ଚିତ ଭୟଭର ବାତାବରଣ ସୃଷ୍ଟି କରିବା ସହିତ ସମସ୍ତଙ୍କର ପ୍ୟାନିକ ସୃଷ୍ଟି କରୁଛି, କାମରେ ବି ବାଧା ବିଘ୍ନ ବି ଆସୁଛି। ତେଣୁ ଆ ପ୍ରତି ନିହାତି ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଯଦି କୁହାଯାଏ, ଗତ କିଛି ଦିନ ପୂର୍ବରୁ ମଧ୍ୟ ଏଇଭଳି ଭାବରେ ଗୋଟେ ଗୁଜବ ଆସିଥିଲା ବା ସମଗ୍ର ହାଇକୋର୍ଟ ଚଳଚଞ୍ଚଳ ହୋଇଉଠିଥିଲା ଏବଂ ବିଭିନ୍ନ ସ୍କ୍ୱାଡ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ କରାଯାଇଥିଲା। ବର୍ତ୍ତମାନ କିଛି ଦିନ ପରେ ପୁଣି ହଉଛି, ପୂର୍ବ କେସ୍ ସର୍ଟ ଆଉଟ ହେଇନି, ପୁଣି ଆଉ ଗୋଟେ ନୂଆ ମେଲ।
ଶୁଣନ୍ତୁ, ସେଇଟା ତ କହିହବନି ମେଲଟା କିଏ କରୁଛନ୍ତି। ଏଟା ଆଣ୍ଟି ସୋସିଆଲ ଯେଉଁମାନେ କରୁଛନ୍ତି, ସେମାନେ ତ ଆଉ ଦେଖିବେନି ଯେ ସର୍ଟ ଆଉଟ୍ ହେଇଛି କି ନାହିଁ ପୁରୁଣା କେସ୍। ତେଣୁ ସେମାନେ ବି ଆଉ ଥରେ ଷ୍ଟେପ୍ ନେଇଛନ୍ତି। ତେଣୁ ୟା ପ୍ରତି ନିଶ୍ଚିତ ରୂପରେ ଗୋଟେ ଭଲ ମାନେ ପ୍ରିକସନ୍ ନେବା ନିହାତି ଜରୁରୀ ଏବଂ ଏହା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିହାତି ହେବା ଦରକାର।
ନିଶ୍ଚୟ ଆମ ସାଙ୍ଗରେ ଆଇନଜୀବୀ ଭାଇ ଥିଲେ, ଆମେ କଥା ହେବା। ଆଉ ଜଣେ ଯୁବ ଆଇନଜୀବୀ ଭାଇ ଅଛନ୍ତି ଆମ ସାଙ୍ଗରେ, ଆମେ କଥା ହେବା। ଭାଇ, ଜଣେ ଆଡଭୋକେଟ ହିସାବରେ କୋର୍ଟକୁ ଯୋଉଭଳି ଭାବରେ ବମ୍ ଧମକ ଦିଆଯାଉଛି ବା ମେଲ ଆସୁଛି, କେତେ ସୁଦୃଢ ଲାଗୁଛି ଆପଣ ସୁରକ୍ଷା ବ୍ୟବସ୍ଥାକୁ ନେଇକି କେମିତି ଦେଖୁଛନ୍ତି?
ଏବେ ତ ଅବଶ୍ୟ ପୋଲିସ ଅଥରିଟି ସାଙ୍ଗେ ସାଙ୍ଗେ ଆସି ରେସ୍ପଣ୍ଡ କରିଛନ୍ତି। ଇଭେନ୍ କନସର୍ନ ଡିପାର୍ଟମେଣ୍ଟ ବି ଆସି ସାରିଛନ୍ତି। K9 dogs ମାନଙ୍କୁ ବି ଅଣା ହେଇଛି। ତ ମତେ ଲାଗୁଛି ନିଶ୍ଚୟ ଯିଏ ଏଇ ମେଲ୍ କରିଛନ୍ତି, ଯାହା ବି କରିଛନ୍ତି, ସେ ନିଶ୍ଚୟ ଧରା ପଡିବେ ଆଉ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ।
ନାଇଁ, ଯଦି ଦେଖାଯାଏ ଆପଣ ପୂର୍ବରୁ ମଧ୍ୟ କିଛି ଦିନ ପୂର୍ବରୁ ମଧ୍ୟ ଏଇଭଳି ଭାବରେ ଆସିଥିଲା, ଏପର୍ଯ୍ୟନ୍ତ ମେଲ କିଏ କରିଥିଲା ତା ସ୍ପଷ୍ଟ ହୋଇପାରିନାହିଁ, ପୁଣି ଦ୍ୱିତୀୟ ଥର ଏଇଭଳି ଭାବରେ।
ମୋର ନିଜର କନଫିଡେନ୍ସ ଅଛି, ନିଶ୍ଚୟ ଏଜେନ୍ସି ଯୋଉ ଇନଭେଷ୍ଟିଗେସନ ଏଜେନ୍ସି ଅଛି, ଇଣ୍ଟେଲିଜେନ୍ସ ଏଜେନ୍ସି ଅଛି, ସେମାନେ ନିଶ୍ଚୟ କାମ କରୁଥିବେ ଆଉ ବହୁତ ଶୀଘ୍ର ହିଁ ସେମାନେ ଧରା ପଡ଼ିବେ।
ନିଶ୍ଚୟ ଏଜେନ୍ସି ମାନେ ତାଙ୍କର କାର୍ଯ୍ୟ ଚାଲୁ ରଖିଛନ୍ତି, ପୋଲିସ ବିଭାଗ ତା କାର୍ଯ୍ୟ ଜାରି ରଖିଛି, କିନ୍ତୁ ତାରି ଭିତରେ ଆମେ ଦେଖୁଛୁ ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା ପୂର୍ବରୁ ଯେଉଁଭଳି ଭାବରେ ଆସିଥିଲା, ମେଲ ଆସିଥିଲା, ବର୍ତ୍ତମାନ ସୁଦ୍ଧା ବି ସେ ମେଲ କିଏ ପଠେଇଥିଲା ବା କୋଉ ଆଇପି ଆଡ୍ରେସ ଆସିଥିଲା ତାହା ସ୍ପଷ୍ଟ ନ ହୋଇଥିଲେ ମଧ୍ୟ ଏବେ ପୁଣି ଗୋଟିଏ ମେଲ ଆସିବା ସମସ୍ତଙ୍କୁ ଚିନ୍ତାରେ ପକେଇଛି। ଏବଂ ସବୁଠୁ ବଡ କଥା, ଏହା ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ, ଯେଉଁଠାରେ କି ପ୍ରତ୍ୟେକ ଦିନ ଆଇନଜୀବୀ ମାନଙ୍କଠୁ ଆରମ୍ଭ କରି ଯୋଉମାନେ କେସ୍ ମକଦ୍ଦମା ନିଜର ମକଦ୍ଦମା ପାଇଁ ଆସୁଛନ୍ତି, ପ୍ରତ୍ୟେକ ଦିନ ଏଠାରେ ଶତାଧିକ ଲୋକମାନଙ୍କର ଭିଡ ରହିଥାଏ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ବି କୋର୍ଟ ବାହାରେ ବି ଭିଡ ରହିଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ପ୍ୟାନିକ ରହିଛି, କାରଣ ଯେଉଁଭଳି ଭାବରେ ଘଟଣାଟି ଥରେ ନୁହେଁ ଦୁଇଥର ଏଭଳି ହେଲାଣି, ତ ଲୋକଙ୍କର ହୁଏତ ଯୋଉ ଇନକ୍ୱାରି ବା ଯୋଉଭଳି ଭାବରେ ଇନକ୍ୱାରି ହଉଛି ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠେଇଛନ୍ତି। କାରଣ ଆପଣ ଦେଖିଥିବେ ପୂର୍ବରୁ ଯେତେବେଳେ ଗୋଟିଏ ଥର ଏଇଭଳି ଭାବରେ ମେଲ ଆସିଥିଲା, ତାର କିଛି ଦିନ ପରେ ସେ ଆଜି ପର୍ଯ୍ୟନ୍ତ ବି ଯଦି କୁହାଯାଏ ବର୍ତ୍ତମାନ ସାଇବର ଟିମ୍ ହଉ, ଆମେ କଥା ଆଉ ଜଣେ ଆମ ସାଙ୍ଗରେ ଅଛନ୍ତି ଆଇନଜୀବୀ ଭାଇ ଅଛନ୍ତି, କଣ କହିବେ ଯୋଉଭଳି ଭାବରେ ଗୋଟେ ମେଲ ଆସିଛି, ସମସ୍ତେ ଭୟଭୀତ, କୋଉ ଦୃଷ୍ଟିରେ ଦେଖୁଛନ୍ତି ଜଣେ ଆଇନଜୀବୀ?
This is the failure of intelligence. We must be aware about their intelligence job. They should have taken the precautionary. ମୁଝେ ଲାଗୁଛି ପୋଲିସ ବାଲା ଆସିଛନ୍ତି, ସେମାନେ ଯାହା ଦେଖିବେ, କିନ୍ତୁ ଏଇଟା କଣ ହବ ସେ
ସାର୍, ଇଏ ଗୋଟେ ମେଲ କଥା କୁହାଗଲା, ଯଦି ଅନ୍ୟପଟେ ଦେଖାଯାଏ ହାଇକୋର୍ଟ ଭିତରେ ବିଭିନ୍ନ କୋର୍ଟ ଅଛି, ଲୋକ ଚଳଚଞ୍ଚଳ ରହିଛନ୍ତି, ସବୁବେଳେ ଭିଡ ରହୁଛି, ସୁରକ୍ଷା ବ୍ୟବସ୍ଥାକୁ ନେଇ କେମିତି ଦେଖୁଛନ୍ତି? ପୋଲିସ ଆହୁରି କେତେ ସୁରକ୍ଷା ଦବା ଦରକାର?
ସୁରକ୍ଷା ବ୍ୟବସ୍ଥା ପାଇଁ ତ ପୋଲିସ ଅଛି, ଓଡ଼ିଶା ପୋଲିସ, କଟକ ପୋଲିସ ବହୁତ ଚୌକନ୍ନା ଅଛି, କାମ ଠିକ କରୁଛନ୍ତି। କିନ୍ତୁ କିଛି ଅଛନ୍ତି ଯୋଉମାନେ ବଦମାସ ଏବଂ ଯୋଉମାନେ ଦେଶ ବିରୋଧୀ କାର୍ଯ୍ୟ କରିବା ସେମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ଏଭଳି ବିଶୃଙ୍ଖଳା ଚେଷ୍ଟା କରୁଛନ୍ତି ଆଉ କରୁଛନ୍ତି। ସେଥିପାଇଁ ଆମେ ସଜାଗ ରହିବା ଉଚିତ। କଟକବାସୀ ସଜାଗ ଅଛନ୍ତି ଏବଂ ଆମେ ଓକିଲ ଭାଇମାନେ ବି ସଜାଗ ଅଛୁ। ପୋଲିସ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ। ପୋଲିସ ତାର ତଦନ୍ତ କରୁ, କୋଉଠୁ ମେଲ ଆସିଛି, କୋଉ ମେଲରୁ ଆସିଛି ତାର ବି ତଦନ୍ତ କରାଯାଉ, ଦୋଷୀ ଧରା ପଡିବ, କୌଣସି ଅସୁବିଧା ନାହିଁ। କିନ୍ତୁ ସେ intelligence failure, intelligence should have taken precautionary measure much before.
ନିଶ୍ଚୟ ଯେଉଁଭଳି ଭାବରେ ଆଇନଜୀବୀ ଭାଇ ଆମର କହୁଥିଲେ ଇଣ୍ଟେଲିଜେନ୍ସ ଫେଲିୟର ହୋଇଛି, କିନ୍ତୁ ଯେଉଁଭଳି ଭାବରେ ଏଇ କଥାଟିକୁ ଗୁରୁତ୍ୱର ସହିତ ନେଇ କିଏ କିଏ ଘଟଣାରେ ସାମିଲ ରହିଛନ୍ତି ବା କେଉଁଠାରୁ ମେଲ ଆସିଛି, ଏ ସବୁ ଦିଗକୁ ନେଇ ତଦନ୍ତକୁ ଆହୁରି ଜୋରସୋର କରିବା ଦରକାର ଏବଂ ଆଶା ମଧ୍ୟ ରଖିଛନ୍ତି ପୋଲିସ ବିଭାଗ ଉପରେ ଏବଂ ଆମର ସୁରକ୍ଷା ବିଭାଗ ବ୍ୟବସ୍ଥା ଉପରେ ଏତିକି ଆଶା ମଧ୍ୟ ରଖିଛନ୍ତି ଯେ ଆଗାମୀ ଦିନରେ ଏଇଭଳି ଯୋଉ ଘଟଣା ଘଟୁଛି ତାର ନିଶ୍ଚୟ ସମାଧାନ ହବ, କିଏ ୟା ପଛର ପଟରେ ରହିଛି ବା କୋଉଭଳି ଭାବରେ ଏମାନେ କୋଉ ଷଡ଼ଯନ୍ତ୍ର କରୁଛନ୍ତି, କାହିଁକି ଏଭଳି ମେଲ କରୁଛନ୍ତି, କାହାକୁ ମେଲ କରି ଧମକ ଦେବାକୁ ଚାହୁଁଛନ୍ତି, ଏ ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇସାରିଲାଣି ଏବଂ ଆଶା ଭରସା ଅଛି ଆଇନଜୀବୀ ଭାଇମାନଙ୍କର, ନିଶ୍ଚୟ ହଉଛି ପୋଲିସ ଏବଂ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଯିଏ ଏଭଳି ଭାବରେ କରୁଥିବ ତାକୁ ଧରିବେ ଏବଂ ଉଚିତ ତାଙ୍କୁ ଦଣ୍ଡ ମିଳିବ। ସୋନାଲି।
ନିହାତି ପ୍ରିୟ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ, ଗୋଟେ ପଟେ ଆଇନଜୀବୀଙ୍କ ଭିତରେ ଭୟ ରହୁଛି, ଅନ୍ୟପଟେ ଯେଉଁଭଳି ଭାବରେ ଇଏ ଇଣ୍ଟେଲିଜେନ୍ସ ଫେଲିୟରର କଥା କୁହାଯାଉଛି, ଅନ୍ୟପଟେ ଯଦି ଦେଖିବା ଇଏ ବାରମ୍ବାର ଧମକ ଆସୁଛି, ଇଏ ଦ୍ୱିତୀୟ ଥର ପାଇଁ ଏଭଳି ଭାବରେ କୋର୍ଟକୁ ଉଡ଼େଇ ଦେବା ପାଇଁ ଧମକ ଆସିଛି, ନିଶ୍ଚିତ ରୂପେ ଚିନ୍ତାଜନକ କଥା। ଏବଂ ଏ ଦିଗରେ କୋଉଠି ନା କୋଉଠି ତୁରନ୍ତରୁ ତୁରନ୍ତ ଗୋଟେ ନିହାତି ନିଷ୍କର୍ଷରେ ପହଞ୍ଚିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରିୟବ୍ରତ ଆମ ସହିତ ପ୍ରତିନିଧି ଥିଲେ, କଟକରୁ ଅଧିକ ସୂଚନା ଦେଉଥିଲେ ଏବଂ କଟକ ଜିଲ୍ଲା କୋର୍ଟକୁ ଯେଉଁଭଳି ଭାବରେ ବୋମା ଧମକ ଆସିଛି ତାକୁ ନେଇକରି ବର୍ତ୍ତମାନ
ଯୋଉ ଜାଗାରୁ ଆସିଥିଲା ସେ ଜାଗା ମାନଙ୍କୁ ଆମେ ଇଣ୍ଟରମିଡିଏଟ୍ ମେଲ୍, ତାର କିଛି ରିପ୍ଲାଏ ଆସିଛି, ଆମେ ତାକୁ ଭେରିଫାଏ କରୁଛୁ।
ମ୍ୟାଡାମ, କୋଉଠୁ ଗତ ଥର କୋଉଠୁ ଆସିଥିଲା?
ଗତ ଥର ଯାଇଥିଲା, ତାର ତଦନ୍ତ କେତେ ବାଟ ଗଲା?
ବିଦେଶରୁ ମାନେ କୋଉଠୁ?
ବର୍ତ୍ତମାନ ସୁଦ୍ଧା ଆମେ କନକ୍ଲୁଜନରେ ପହଞ୍ଚି ପାରିନାହୁଁ। ଆମେ ମେଲ୍ କରୁଛୁ, କିଛି ଭେରାଇଟି ଆସିଲେ ଆପଣମାନଙ୍କୁ ଆମେ ଜଣେଇଦେବୁ।
ନା, ଏଥିରେ କଣ ଜଣା ପଡୁଛି ମ୍ୟାଡାମ କି ଏଇଟା ବି ମେଲ କଣ ବାହାରୁ ଆସିଛି ନା କଣ?
ମ୍ୟାଡାମ, କଣ ଜଣା ପଡୁଛି ଯେ କାହିଁକି ଏମିତି ଗୋଟେ ଘଟଣା ବାରମ୍ବାର ହଉଛି ଏବଂ କଟକକୁ କାହିଁକି ଟାର୍ଗେଟ କରାଯାଉଛି?
ଏମିତି କଟକକୁ କେବଳ ଟାର୍ଗେଟ କରାଯିବନି, ଏଇଟା ଅଲ୍ ଓଡ଼ିଶା ସବୁ ଆଡ଼କୁ ଆସୁଛି। ତେଣୁ କୋଉଠୁ ଆସୁଛି ଆମେ ସେଥି ଉପରେ।
ମ୍ୟାଡାମ, ଏଠି ଇମେଲରେ କଣ ଲେଖା ହେଇଛି? ସେମିତି ସ୍ପେସିଫିକ ଶବ୍ଦ କଣ ରହିଛି, ସେଣ୍ଟେନ୍ସ କଣ ରହିଛି?
କଣ ରହିଛି ଏବଂ କାହାକୁ ଆଡ୍ରେସ କରାଯାଇଛି ମ୍ୟାଡାମ?
ସେମିତି କିଛି ସ୍ପେସିଫିକ ଶବ୍ଦ ନାହିଁ କିମ୍ବା କୌଣସି କାହାକୁ ସେମିତି କୌଣସି ଟାର୍ଗେଟ କରାଯାଇ ନାହିଁ।
ମ୍ୟାଡାମ, କାହା କତିକି ସ୍ପଷ୍ଟ ଭାବରେ ଆସିଛି ଇମେଲଟି?
ମେଲଟାକୁ କାହା ପାଖକୁ ଆସିଛି
ଜିଲ୍ଲା ଜଜଙ୍କ କତିକି ବା ଅନ୍ୟ କୌଣସି ବରିଷ୍ଠ?
ନା, ସେମିତି କମନ ମେଲରେ ଆସିଛି, କାହାରି କମନ କାହାକୁ ଜଣେ ପର୍ଟିକୁଲାର ମେଲ୍
ମ୍ୟାଡାମ? ଗତ ଥର ମଧ୍ୟ କୁହାଯାଇଥିଲା କି ମେଲ ବିଦେଶରୁ ଆସୁଛି, ସଫ୍ଟୱେୟାର ବ୍ୟବହାର କରାଯାଉଛି ଏବଂ ଲାଗିବ ଯେମିତି ଦେଶ ଭିତରୁ ଆସୁଛି, କିନ୍ତୁ ତାହା ବିଭିନ୍ନ ଦେଶ ଦେଇକି ଏଟା ଅତିକ୍ରମ କରି ଆସୁଛି।
ଟିକେ କମ କର, ମୁଁ କର ଟିକେ, ଅଡିଓଟା ଯାଉଛି।
ତ ଏଠି କଣ ଆପଣ ଦେଖୁଛନ୍ତି, କଣ ତଦନ୍ତ ପୂର୍ବ ଥର କେତେ ବାଟ ଗଲା?
ନିଶ୍ଚିତ ଭାବେ ଏଇ ମେଲ୍ ଗୁଡ଼ିକ ବାହାର ଦେଶରୁ ଆସିଛି। ଆମେ ତାକୁ ଭେରିଫାଏ କରୁଛୁ ଯେ କାହା ଥ୍ରୋରେ ଏଇଟା ଆସୁଛି ବୋଲି।
ଭେରିଫାଇ ଏପର୍ଯ୍ୟନ୍ତ ସ୍ପଷ୍ଟ ପହଞ୍ଚି ପାରିନାହାନ୍ତି ଜାଗା ଉପରେ।
ନା, କଥା ହଉଛି କିଏ ସିଏ ଯିଏ ମେଲ ଯିଏ ପଠଉଛି, ସେ କିଏ?
ନା, କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ଆମ ପାଖରେ ନାହିଁ।
ମ୍ୟାଡାମ, ଜାତୀୟ ବା ଏନ୍ଆଇଏ ଭଳି ସଂସ୍ଥାର ସାହାଯ୍ୟ କାହିଁକି ନେଉନାହାନ୍ତି?
ନା, ମାନେ ଡାର୍କ ୱେବ ଯୋଉ
ନିଆ ହେଇଛି, ସମସ୍ତଙ୍କୁ ସବୁ ଏଣ୍ଟିଟି ମାନଙ୍କୁ ଚିଠି କରାଯାଇଛି, ସମସ୍ତେ ଏଥିରେ ଲାଗିଛନ୍ତି, ଟାଇମ୍ ଲାଗିବ।
ମ୍ୟାଡାମ, ଡାର୍କ ୱେବସାଇଟ ଯୋଉ ତାର କିଛି ସେମିତି ବ୍ୟବହାର କରାଯାଉଛି ବା ସେମିତି କିଛି ସ୍ପେସିଫିକ ସଫ୍ଟୱେୟାର ଯୋଉ କୁହାଯାଉଛି, ସେମିତି କିଛି ବ୍ୟବହାର ହଉଛି?
ସେମିତି କିଛି ବ୍ୟବହାର ହେଇଛି କି ନାହିଁ, ଆମେ କ୍ରାଇମବ୍ରାଞ୍ଚର ସହାୟତା ନେଇଛୁ, ସେମାନେ ଆମକୁ ରିପ୍ଲାଏ କଲେ।
ତେବେ ଇଏ ଏକାଧିକ କୋର୍ଟକୁ ବୋମା ଧମକ ଆସିଛି ଏବଂ ଇମେଲ୍ ଯୋଗେ ଇଏ ବୋମା ଧମକ ଆସିବା ପରେ ସବୁଠି ଇଏ ସମାନ ଚିତ୍ର, ସବୁଠି ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯିବା ସହ କୋଉଠି ନା କୋଉଠି ତନାଘନା ମଧ୍ୟ ଜୋରଦାର କରାଯାଇଛି। ଡଗ୍ ସ୍କ୍ୱାଡ୍ ଠାରୁ ଆରମ୍ଭ କରି ସନ୍ଧାନୀ କୁକୁର ପର୍ଯ୍ୟନ୍ତ ସବୁକିଛି ବର୍ତ୍ତମାନ ସେଠି ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛନ୍ତି। ତେବେ ଫୁଲବାଣୀ କୋର୍ଟକୁ ମଧ୍ୟ ଇଏ ବୋମା ଧମକ ଆସିଛି ଏବଂ ଇମେଲ୍ ଯୋଗେ ଫୁଲବାଣୀ କୋର୍ଟକୁ ମଧ୍ୟ ଉଡ଼େଇ ଦେବା ନେଇ ଧମକ ଆସିବା ପରେ ସେଠି ମଧ୍ୟ ବର୍ତ୍ତମାନ ଯଦି ଦେଖିବା ଆଇନଜୀବୀମାନେ କୋର୍ଟ ପରିସର ବାହାରକୁ ଆସିଯାଇଛନ୍ତି ଏବଂ ସେଠି ମଧ୍ୟ ସୁରକ୍ଷାକୁ ନେଇକି ଗୋଟେ ବର୍ତ୍ତମାନ ତନାଘନା ଚାଲିଛି। ତେବେ ଅଧିକ ସୂଚନା ପାଇଁ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି, ଅମ୍ବୁଜ ଯୋଡ଼ି ହେଉଛନ୍ତି, ତାଙ୍କଠୁ ଜାଣିବା ବର୍ତ୍ତମାନ ସେଠି କ'ଣ ରହିଛି ବାସ୍ତବରେ ଚିତ୍ର। ଅମ୍ବୁଜ, ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି?
ଓକିଲ ସଂଘ, ଓକିଲ ଭାଇମାନେ ସମସ୍ତେ ଆଜି ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି, ଯାହାକି ଏକ ବମ୍ ରଖାଯାଇଥିବା ଘଟଣା ମେସେଜ ମାଧ୍ୟମରେ ଆସିଥିଲା, ମେଲ ମାଧ୍ୟମରେ ଆସିଥିଲା। ସେଇ ବିଷୟକୁ ନେଇକି ଅତି ଭୟଭୀତ ଭାବରେ ସମସ୍ତେ ବର୍ତ୍ତମାନ କୋର୍ଟର ବାହାରେ ଅଛନ୍ତି। ଏହା ମାନେ ସିଧାସଳଖ ଚିତ୍ର ଦେଖିପାରୁଅଛୁ। କନ୍ଧମାଳର ଅମ୍ବୁଜ କୁମାର ବେହେରାଙ୍କ ରିପୋର୍ଟ, ବଡ଼ ଖବର। ମ୍ୟାଡାମ, କଣ କହିବେ?
ଯାହା ଆପଣ ସୂଚନା ଦେଉଛନ୍ତି, ଯେଉଁଭଳି ଭାବରେ ଇଏ ବର୍ତ୍ତମାନ ସେଠିକାର ଚିତ୍ର ଯାହା ରହିଛି, ଆମେ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବା, ଆମ ଦର୍ଶକଙ୍କୁ ଦେଖିବା ପାଇଁ ଚାହିଁବା ବର୍ତ୍ତମାନ କୋର୍ଟ ପରିସରରେ କିଭଳି ରହିଛି ବର୍ତ୍ତମାନ ସ୍ଥିତି ଯେତେବେଳେ ବୋମା ଧମକ ମିଳିଛି ତାପରେ।
ବର୍ତ୍ତମାନର ସ୍ଥିତି ବହୁତ ଗମ୍ଭୀର ରହିଛି, ଯାହାକି ସିଧାସଳଖ ଆମେ ଦେଖିପାରୁଛୁ ସମସ୍ତ କର୍ମଚାରୀ ଯେତିକି ଅଛନ୍ତି, ଓକିଲ ଆଡଭୋକେଟ ଯେତିକି ଅଛନ୍ତି, ସମସ୍ତେ କୋର୍ଟ ବାହାରେ ଅଛନ୍ତି। ପରିସ୍ଥିତି ଅତି ଭୟାନକ ଭାବରେ ଅଛି। ଆଉ ସିଧାସଳଖ ଆମେ ଦେଖିପାରୁଛୁ ଯାହାକି ଆଜି ବର୍ତ୍ତମାନ ଡଗ୍ ସ୍କ୍ୱାଡ ଏବଂ ବମ୍ ସ୍କ୍ୱାଡ ମଧ୍ୟ ଭିତରେ ଚେକ୍ ଚାଲିଛି, ସେଟା ମାନେ କମ୍ପ୍ଲିଟଲି ତାର ତଦାରଖ କରୁଛନ୍ତି।
ଅମ୍ବୁଜ, କିଛି ପ୍ରତିକ୍ରିୟା ନିଅନ୍ତୁ, ଆଇନଜୀବୀମାନଙ୍କର ପ୍ରତିକ୍ରିୟା ନିଅନ୍ତୁ, ସେମାନେ କ'ଣ କହୁଛନ୍ତି?
ହଁ, ବର୍ତ୍ତମାନ ଆମ ଗହଣରେ ଆଉ ଜଣେ ଅଛନ୍ତି ଆଇନଜୀବୀ ସାର୍ ଜଣେ, ଆମେ ପଚାରି ବୁଝିବା। ତ ସାର୍, କଣ କହିବେ ଯୋଉ ବର୍ତ୍ତମାନ ଆପଣଙ୍କର ଯୋଉ ଏଇ ପରିସ୍ଥିତି ଅଛି, କଣ କହିବେ, ଟିକେ କହିବେ? ବର୍ତ୍ତମାନ ଲାଇଭ ଚାଲିଛି।
ଡଗ୍ ସ୍କ୍ୱାଡ
ହଁ।
ଖୋଜୁଛନ୍ତି ତ, ସ୍ନିଫର ଡଗ୍ ବି ଚାଲିଛି, ଜଣା ପଡିବ ଆଉ କିଛି ସମୟ ଭିତରେ।
ଆଜ୍ଞା, ଆଉ କିଛି ସମୟ ପରେ ଜଣା ପଡିବ। ବର୍ତ୍ତମାନ ଡଗ୍ ସ୍କ୍ୱାଡ ଏବଂ ବମ୍ ସ୍କ୍ୱାଡ ବର୍ତ୍ତମାନ ଚେକିଂ କରୁଛନ୍ତି। ଏହାପରେ କିଛି ସମୟ ପରେ ସମ୍ପୂର୍ଣ୍ଣ ତଥ୍ୟ ମିଳିବ, କଣ ଅଛି, ସତ ଅଛି ନା ମିଛ ଅଛି, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣା ପଡିବ। ଆଉ ଜଣେ ଆମ ସାର୍ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। କଣ କହିବେ ସାର୍ ଆପଣ?
ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ସ୍ଥିତି ରହିଛି ତାହା ସମ୍ଭାବ୍ୟଜନକ ରହିଛି ଏବଂ ଆଡିସନାଲ ଏସପି ସାର୍ ଯୋଉ ବିଭିନ୍ନ ଡଗ୍ ସ୍କ୍ୱାଡ ଏବଂ ବିଭିନ୍ନ ତର୍ଜମା କରିଛନ୍ତି, ସେମାନେ କହିଛନ୍ତି ବିଭିନ୍ନ କୋଉ ଇଏର ଗୋଟେ ଆସିଥିଲା ସ୍ପାମ ବୋମ୍ ବୋଲିକିରି। ବର୍ତ୍ତମାନ ହେଲେ ତନାଘନା ଚାଲିଛି।
ବର୍ତ୍ତମାନ ହେଲେ ବି ତନାଘନା ଚାଲିଛି। ବର୍ତ୍ତମାନ ପରିସ୍ଥିତି ଯାହା ଅଛି ଆମେ ତା ସିଧାସଳଖ ଦେଖିପାରୁଛେ। ବର୍ତ୍ତମାନ ଅନେକ ଯେତିକି ଅଛନ୍ତି ସବୁ ଆଡଭୋକେଟ ସବୁ ବାହାରେ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ଠପ୍ ଅଛି। କନ୍ଧମାଳରୁ ଅମ୍ବୁଜ କୁମାର ବେହେରାଙ୍କ ରିପୋର୍ଟ, ବଡ଼ ଖବର।
ତେବେ ଇଏ ଚିତ୍ର ଅମ୍ବୁଜ ଆମକୁ ଦେଖାଉଥିଲେ କୋର୍ଟ ପରିସରରୁ, କିଭଳି ଭାବରେ ଫୁଲବାଣୀ କୋର୍ଟ ପରିସରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ା କରାଯାଇଛି ଏବଂ ବର୍ତ୍ତମାନ ତନାଘନା ମଧ୍ୟ ଜାରି ରହିଛି। କିଭଳି ଭାବରେ ଏବଂ କେଉଁଠୁ ଇଏ ମେଲ୍ ଆସିଲା, କିଏ ମେଲ୍ କଲା ଏବଂ ତାର ଉଦ୍ଦେଶ୍ୟ କ'ଣ, ତାକୁ ନେଇକରି ମଧ୍ୟ ବର୍ତ୍ତମାନ ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଏହା ପୂର୍ବରୁ ମଧ୍ୟ ଏଭଳି ଭାବରେ ଗୋଟିଏ ମେଲ୍ରେ ଧମକ ଆସିଥିଲା ବୋମା ଦ୍ୱାରା କୋର୍ଟକୁ ଉଡ଼େଇ ଦେବା ନେଇ। ତେବେ ବାରମ୍ବାର ଯେତେବେଳେ ଏଭଳି ଧମକ ଆସୁଛି, ତେବେ ସେ କିଏ ଦୁର୍ବୃତ୍ତ ଯିଏକି ଏଭଳି ଧମକ ଦେବା ପାଇଁ ସାହସ କରୁଛି, ତାକୁ ନେଇକରି ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି। କାରଣ ଯେତେବେଳେ କୋର୍ଟ କଥା କୁହାଯାଏ, ନିଶ୍ଚିତ ରୂପେ ଇଏ ଗୋଟିଏ ଏଭଳି ଜାଗା ଯେଉଁଠିକି ପ୍ରତିଦିନ ଶହ ଶହ ଲୋକଙ୍କର ଆତାଯାତା ଲାଗି ରହିଥାଏ। ତା ସହିତ ଆଇନଜୀବୀମାନେ ମଧ୍ୟ ରହିଛନ୍ତି ଏବଂ ବିଶେଷ କରି ଯଦି ଇଏ ଫୁଲବାଣୀ କଥା ଦେଖିବା, ତାହେଲେ ନିଶ୍ଚିତ ରୂପେ ଇଏ କୋର୍ଟକୁ ନିହାତି ଗୋଟେ ସମ୍ବେଦନଶୀଳ ଅଞ୍ଚଳ ଭାବରେ ମଧ୍ୟ ଏଠି ବିବେଚନା କରାଯାଏ। ଅମ୍ବୁଜ, ଜାଣିବା ପାଇଁ ଚାହିଁବା, ଯେଉଁଭଳି ଭାବରେ ଇଏ କୋର୍ଟକୁ ବୋମା ଧମକ ଆସୁଛି, ଇଏ ପ୍ରଥମ ଥର ନୁହଁ, ପୂର୍ବରୁ ମଧ୍ୟ କୋର୍ଟକୁ ଉଡ଼େଇ ଦେବା ପାଇଁ ମେଲ୍ ଯୋଗେ ଧମକ ଆସିଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ଇଏ ଦ୍ୱିତୀୟବାର ଏଭଳି ଧମକ ଆସୁଛି, ତ ସବୁଠି ଗୋଟେ ଭୟର ପରିବେଶ ସୃଷ୍ଟି ହେଇଛି। ଆଉ କିଛି ପ୍ରତିକ୍ରିୟା ନିଅନ୍ତୁ ଏବଂ ଜାଣିବା ପାଇଁ ଚାହିଁବା ଓକିଲମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି।
ଆଚ୍ଛା ମ୍ୟାଡାମ, କହିବେ ଆଜି ଯୋଉ ପରିସ୍ଥିତି ହେଇଛି, ଏ ପରିସ୍ଥିତି ଯୋଉ ଭୟାବହ ପରିସ୍ଥିତି ହେଇଛି, କଣ କହିବେ ସାର୍? ଆଉ କିଛି ଆପଣ କହିବେ? ୟା ପରେ ତ ଆପଣଙ୍କର ଡଗ୍ ସ୍କ୍ୱାଡ ଆଉ ବମ୍ ସ୍କ୍ୱାଡ ବର୍ତ୍ତମାନ ବି ତଦନ୍ତ ଜାରି ରଖିଛନ୍ତି, କଣ କହିବେ ସାର୍ ଆପଣ?
କିନ୍ତୁ ଏଇଟା ଗୋଟେ ନିନ୍ଦନୀୟ ଘଟଣା ଘଟିଛି। ମାନେ ବହୁତ ସମୟ ଦେଖିବାକୁ ମିଳିଛି କୋର୍ଟ ହିଁ ସେମାନେ ଟାର୍ଗେଟ କରିକି ମେଲଟା ପଠଉଛନ୍ତି। ଏଇଟା ମାନେ ଆମେ ନିନ୍ଦା କରୁଛୁ। ୟାର ତ ମାନେ ପୁଙ୍ଖାନୁପୁଙ୍ଖ ତର୍ଜମା ହେବା ଦରକାର। ଆମେ ସେଥିପାଇଁ ଆପଣଙ୍କ ଜରିଆରେ ନିବେଦନ କରୁଛୁ, ୟାର ତର୍ଜମା କରାଯାଉ ଆଉ କୋଉଠୁ ବି ମେଲଟା ଆସିଛି ସେଟା ଟିକେ ତର୍ଜମା କରିବା ଦରକାର। ଠିକ ଅଛି।
ଠିକ ଅଛି, ସିଧାସଳଖ ଶୁଣି ପାରୁଥିଲେ ଯେ ଭଲ ଆହୁରି ଅଧିକ ତର୍ଜମା ହେବା ଦରକାର।
ପ୍ରତିକ୍ରିୟା ନିଅନ୍ତୁ।
କେଉଁଠୁ ଆସିଛି ଏଇ ମେଲ, ଏଇ ମେଲ କୋଉମାନେ ପଠେଇଛନ୍ତି ତା ଉପରେ ଗୁରୁତର ଭାବରେ ତର୍ଜମା ହେବା ଦରକାର। ଏହା ଆମେ ସିଧାସଳଖ ଶୁଣି ପାରୁଥିଲେ।
ଅମ୍ବୁଜ, ଜାଣିବା ପାଇଁ ଚାହିଁବା ଯେ ଯେତେବେଳେ ଏଭଳି ଭାବରେ କୋର୍ଟକୁ ବୋମା ଧମକ ଆସୁଛି, କୋର୍ଟ ନା କୋଉଠି ସୁରକ୍ଷାକୁ ନେଇକି ମଧ୍ୟ ଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଯଦି କୋର୍ଟ ପରିସର କଥା କହିବା, ପ୍ରତ୍ୟେକ ଦିନ ଏଠି ଶହ ଶହ ଲୋକ ଆସିଥାନ୍ତି, ଅନେକ କିଛି କାମରେ କେଉଁମାନେ ଆସିଥାନ୍ତି, ତ ଅନ୍ୟମାନଙ୍କର କାହାର ଶୁଣାଣି ମଧ୍ୟ କୋର୍ଟରେ ଥାଏ। ଏଭଳି ସ୍ଥଳେ ଯେତେବେଳେ ଏତେ ଏତେ ଲୋକ ଗୋଟେ ଜାଗାରେ ରୁଣ୍ଡ ହେଉଛନ୍ତି ଏବଂ ଏଭଳି ଗୋଟେ ମେଲ୍ ଆସୁଛି, ନିଶ୍ଚିତ ଭାବେ ଚିନ୍ତାଜନକ ଏବଂ କୋଉଠି ନା କୋଉଠି ଭୟ ବଢ଼େଇବା ଭଳି ସ୍ଥିତି ସୃଷ୍ଟି କରୁଛି। ଆଉ କିଛି ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ଆଉ ଭୟ ତ ନିଶ୍ଚିତ ଭାବରେ ସୃଷ୍ଟି ହଉଛି। କିନ୍ତୁ ବର୍ତ୍ତମାନ ପୋଲିସ ପ୍ରଶାସନ ସହିତରେ ଡଗ୍ ସ୍କ୍ୱାଡ, ବମ୍ ସ୍କ୍ୱାଡ ମଧ୍ୟ ତାର ତର୍ଜମା ଜାରି ରଖିଛନ୍ତି। ଏହାପରେ ନିଶ୍ଚିତ ଭାବେ ଜଣା ପଡିବ ଯେ କିଏ ଆଉ କୋଉ ମେଲରୁ ସେଇ ଧମକପୂର୍ଣ୍ଣ ମେସେଜ ଆସିଛି, ତାହା ମଧ୍ୟ ସିଧାସଳଖ କିଛି ସମୟ ପରେ ଆମେ ନିଶ୍ଚିତ ଭାବରେ ଭେରିଫାଇ କଲା ପରେ ଆମେ ନିଶ୍ଚିତ ଜାଣିପାରିବା, ତାହା ସୂଚନା ରହିଛି।
ଅମ୍ବୁଜ, ସେଠିକାର ବର୍ତ୍ତମାନ ଚିତ୍ର ଟିକେ ଦେଖିବା ପାଇଁ ଚାହିଁବା, ଆମ ଦର୍ଶକଙ୍କୁ ମଧ୍ୟ ଦେଖିବା ପାଇଁ ଚାହିଁବା ସେଠି ବର୍ତ୍ତମାନ କିଭଳି ଭାବରେ ଚିତ୍ର ରହିଛି। ଇଏ ଯେତେବେଳେ ମେଲ୍ ଯୋଗେ ବୋମା ଧମକ ଆସୁଛି ଏବଂ ପରବର୍ତ୍ତୀ ସମୟରେ କୋର୍ଟ ପରିସରକୁ ଖାଲି କରିଦିଆଯାଇଛି ଏବଂ ଆଇନଜୀବୀମାନେ ବାହାରେ ଆସି ଅପେକ୍ଷା କରିଛନ୍ତି, ବାହାରେ ସେମାନେ ଗୋଟେ ପ୍ରକାର ରୁଣ୍ଡ ହୋଇଛନ୍ତି, ସେ ଚିତ୍ର ଟିକେ ଦେଖିବା ପାଇଁ ଚାହିଁବା। ଏବଂ ଯେଉଁ କଥା ଆପଣ କହୁଛନ୍ତି, ଡଗ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚି ସାରିଲାଣି ଏବଂ ବୋମା ନିଷ୍କ୍ରିୟକାରୀ ଦଳ ସେଠି ପହଞ୍ଚିଛନ୍ତି, ପୁରା ଚିତ୍ର ଦେଖିବା ପାଇଁ ଚାହିଁବା।
ନିଶ୍ଚିତ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି ବର୍ତ୍ତମାନ କିପରି ସମସ୍ତ ଓକିଲ ବନ୍ଧୁଗଣ ସମସ୍ତେ ପ୍ରାୟ ବାହାରେ ଅଛନ୍ତି, କେହି କୋର୍ଟ ଭିତରକୁ ଏଣ୍ଟ୍ରି କରୁନାହାନ୍ତି, କାରଣ ଯେହେତୁ ବମ୍ ରଖାଯାଇଥିବା ଘଟଣା ମେଲ ମାଧ୍ୟମରେ ମେସେଜ ଆସିଥିବା ଘଟଣାକୁ ନେଇକି ସମସ୍ତେ ଭୟଭୀତ ଅଛନ୍ତି। ଆମେ ସିଧାସଳଖ ଦେଖିପାରୁଛୁ। ଦେଖନ୍ତୁ, ଇଏ ହଉଛି ଆମର ସେଇ କୋର୍ଟର ପରିସର। ଏଇ କୋର୍ଟ ପରିସର ଭିତରେ ସବୁ ଗହଳି ଲାଗି ରହିଛି। ଆଉ ବର୍ତ୍ତମାନ ମଧ୍ୟ ସମସ୍ତ ଓକିଲ ଭାଇମାନେ ସମସ୍ତେ ପୁରା ବର୍ତ୍ତମାନ କୋର୍ଟ ବାହାରେ ହିଁ ଅଛନ୍ତି। ସିଧାସଳଖ ଚିତ୍ର ଆପଣମାନେ ସିଧାସଳଖ ଦେଖନ୍ତୁ, ଦର୍ଶକକୁ ଆମେ ସିଧାସଳଖ ଦେଖେଇ ପାରିବା ଆଜିର ଦୃଶ୍ୟ। ଆଜି ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇକି ଅଛି, କୌଣସି ଭାବରେ କୋର୍ଟ ଚାଲୁନାହିଁ। ମୁଁ କୋର୍ଟର ପରିସର ଭିତରେ ଜଷ୍ଟ କୋର୍ଟର ବାହାରେ ଅଛି, ଏଣ୍ଟ୍ରି ପଏଣ୍ଟରେ, ଯୋଉଟା ଏଇଠି ଏଇ ଗେଟ୍ ଦ୍ଵାରା ବର୍ତ୍ତମାନ କୋର୍ଟକୁ ସମସ୍ତେ ଆସନ୍ତି, ପ୍ରତିଦିନ ଏଇ ଗେଟ୍ ଦ୍ଵାରା ଏଣ୍ଟ୍ରି କରନ୍ତି। କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ କୋର୍ଟ ଭିତରେ ପୁରା କାର୍ଯ୍ୟ ଠପ୍ ହେଇକି ଅଛି ମ୍ୟାଡାମ।
ଆପଣ ସୂଚନା ଦେଉଛନ୍ତି ବର୍ତ୍ତମାନ କୋର୍ଟ କାର୍ଯ୍ୟ ଗୋଟେ ପ୍ରକାର ଠପ୍। ଅନ୍ୟପଟେ ଯଦି ଦେଖିବା, ସୁରକ୍ଷାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ସୁରକ୍ଷା ଦାୟିତ୍ୱରେ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ସେଠି ବର୍ତ୍ତମାନ ପହଞ୍ଚିଛନ୍ତି। ସବୁକିଛି ତନାଘନା କରାଯାଉଛି, କାରଣ ଯେଉଁଭଳି ଭାବରେ ଇମେଲ୍ ଯୋଗେ ଇଏ ବୋମା ଧମକ ଗୋଟେ ଆସୁଛି, ତାକୁ ନେଇକି ସବୁଠି ଭୟଭୀତ ବା ସମସ୍ତେ ଭୟଭୀତ ଥିବାବେଳେ ଗୋଟେ ସେଭଳି ସ୍ଥିତି ସୃଷ୍ଟି ହୋଇଛି ଯାହାକି ଲୋକଙ୍କ ଭିତରେ ଭୟ ବଢ଼ାଉଛି। ଅନ୍ୟପଟେ ଯେତିକି ଆମ୍ବୁଜ, ଯେଉଁଭଳି ଭାବରେ ଇଏ ଫୁଲବାଣୀ କୋର୍ଟ କଥା କହିବା ତ କୋର୍ଟ ପରିସର ସବୁବେଳେ ଗୋଟେ କୋଉଠି ନା କୋଉଠି ଏଭଳି ଜାଗା ଯେଉଁଠିକି ଅନେକ କିଛି ଫଇସଲା କରାଯାଇଥାଏ, ଅନେକ କିଛି କ୍ରିମିନାଲଙ୍କ ଭାଗ୍ୟ ନିର୍ଦ୍ଧାରଣ କରାଯାଇଥାଏ। ତେଣୁ ଇଏ ପରିସରକୁ କୋଉଠି ନା କୋଉଠି ସବୁବେଳେ ଗୋଟେ ଅତି ସମ୍ବେଦନଶୀଳ ଜାଗା ବୋଲି ମଧ୍ୟ ବିବେଚନା କରାଯାଇଥାଏ। ଏବଂ ବିଶେଷ କରି ଫୁଲବାଣୀ କଥା ଯଦି ଦେଖିବା, ଆପଣ କ'ଣ କହିବେ?
ନିହାତି ଭାବରେ ଏ କୋର୍ଟ ଗୋଟେ ସମସ୍ତଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବା ଏକ ସ୍ଥାନ, ଆଉ ଏଠିକୁ ଶହ ଶହ ହଜାର ହଜାର ଲୋକ ପ୍ରତିଦିନ ଆସନ୍ତି। କିନ୍ତୁ ଏଇପରି ଯଦି ଭୟାବହ ପରିସ୍ଥିତି ଘଟେ, ତାହେଲେ ନିଶ୍ଚିତ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଛନକା ପଶୁଛି, ଭୟ ଆସୁଛି, ଯାହାଦ୍ୱାରା କି ଆଜି ଯୋଉମାନେ କି ଆଇନଜୀବୀ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ କୌଣସି ଭାବରେ ସେଇ କୋର୍ଟକୁ ଯାଇନାହାନ୍ତି, କୋର୍ଟ ବାହାରେ ରହିକି ବର୍ତ୍ତମାନ ତଦନ୍ତ ଉପରେ ନଜର ରଖିଛନ୍ତି ମ୍ୟାଡାମ।
ଅବଶ୍ୟ ଆଉ କିଛି ପ୍ରତିକ୍ରିୟା ନିଅନ୍ତୁ, ଜାଣିବା ପାଇଁ ଚାହିଁବା ଯେ ପ୍ରଥମ ଥର ଆସିଥିଲା ଧମକ କିଛି ଦିନ ପୂର୍ବରୁ ଏବଂ ପୁଣି ବର୍ତ୍ତମାନ ଦ୍ୱିତୀୟ ଥର ଇଏ ଧମକ ଆସୁଛି ଏବଂ ସମସ୍ତଙ୍କ ଭିତରେ ବର୍ତ୍ତମାନ କ'ଣ ଚାଲିଛି, କ'ଣ ସେମାନେ ଆଲୋଚନା କରୁଛନ୍ତି, କ'ଣ ଚର୍ଚ୍ଚା କରୁଛନ୍ତି, ଆଉ କିଛି ପ୍ରତିକ୍ରିୟା ନିଅନ୍ତୁ, ଜାଣିବା ପାଇଁ ଚାହିଁବା।
ନିହାତି ଭାବରେ ମ୍ୟାଡାମ, ଆଉ ଜଣେ ଅଛନ୍ତି ଆମ ପାଖରେ, ଯିଏକି ଜଣେ ଆମର ବୁଦ୍ଧିଜୀବୀ ଆଇନ, ଆଉ ସେ ଜଣେ ସମିତି ସଭ୍ୟ ମଧ୍ୟ ଅଛନ୍ତି। ଆଜି ଏଇ ପରିସ୍ଥିତିକୁ ନେଇକି ସେ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରୁଛନ୍ତି, ଆଉ ତାକୁ ସିଧାସଳଖ ପଚାରି ବୁଝିବା। ଭାଇ, ଆପଣଙ୍କୁ ବଡ ଖବରକୁ ସ୍ୱାଗତ। କଣ କହିବେ ଆକ୍ଚୁଆଲି ଆଜି ଯୋଉ ପରିସ୍ଥିତି ଘଟିଛି, ଏ ପରିସ୍ଥିତିକୁ କଣ କହିବେ ଆପଣ, କଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଯୋଉ କୋର୍ଟକୁ ଯୋଉ ଦୌରାଜ ଜିଲ୍ଲା ଦୌରାଜ କୋର୍ଟକୁ ଯୋଉ ଧମକ ଦିଆଯାଇଛି, ବମ୍ ବିସ୍ଫୋରଣ କରାଯିବା ପାଇଁ ଯୋଉ ଗୋଟେ ଅଜଣା ମେଲ ରୁ ଯୋଉ ଆସିଛି ଧମକ ଦୌରାଜକୁ, ସେ ଅନୁସାରେ ଯେତେବେଳେ ସକାଳ 10ଟା ବେଳକୁ ସବୁ ଆଇନଜୀବୀ ମାନେ କୋର୍ଟକୁ ଆସିଥିଲେ ନିଜର କାର୍ଯ୍ୟକ୍ରମ କାର୍ଯ୍ୟ ପାଇଁ, ସେତେବେଳୁ ତାଙ୍କୁ ବାରଣ କରାଯାଇଥିଲା କୋର୍ଟ ଭିତରକୁ ନ ଯିବା ପାଇଁ। ଆଉ ଇଏ ଏକ ଭୟ ପୁରା ବାତାବରଣ ସୃଷ୍ଟି ହେଇଛି କୋର୍ଟ ପରିସର ଭିତରେ ଏବଂ ବାହାରକୁ ସମସ୍ତ ଆଇନଜୀବୀ ପୁରା ଟୋଟାଲ ବାହାରେ ରହିଛନ୍ତି ଏବଂ ଭିତରେ ସମ୍ପୂର୍ଣ୍ଣ ଭାବରେ ପୋଲିସ ବିଭାଗ ତରଫରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନିଜେ ସେଠି ଯାଞ୍ଚ ଚଲେଇଛନ୍ତି ଏବଂ ଏହା କେତେ ଦୂର ସତ୍ୟାସତ୍ୟ ଏ ଯାଞ୍ଚ ପରେ ଜଣା ପଡିବ ଏବଂ ତାର ସମସ୍ତ ପ୍ରକାର ଇଏ ଯିଏକି ଆରକ୍ଷୀ ଅଧିକାରୀ ଯିଏ ଏସପି ଅଛନ୍ତି ଭିତରେ ଯାଞ୍ଚ ଚଲେଇଛନ୍ତି, ସେ ନିଶ୍ଚିତ ଭାବରେ ପ୍ରକାଶ କରିବେ। ତେଣୁ ଏ ନିଶ୍ଚିତ ଭାବରେ ଏକ ଦୁଃଖଦାୟକ କଥା ଏବଂ ଅଘଟଣ କଥା, ଯାହାକି ଆଜି ହଟଚମଟ କରିଛି କନ୍ଧମାଳ ଜିଲ୍ଲାକୁ, ଯୋଉ ଆଇନଜୀବୀ ମାନଙ୍କୁ ଏବଂ ସମସ୍ତଙ୍କୁ।
ନିଶ୍ଚିତ ଭାବରେ ବାହାରେ ସବୁ ଆଇନଜୀବୀ ମାନେ ବାହାରେ ଅଛନ୍ତି ଏବଂ ଡଗ୍ ସ୍କ୍ୱାଡ ଏବଂ ବମ୍ ସ୍କ୍ୱାଡ ଯାହାକି ବର୍ତ୍ତମାନ ମଧ୍ୟ କୋର୍ଟ ଭିତରେ ତାର ତଦନ୍ତ ଜାରି ରଖିଛନ୍ତି। ଆଉ ଆଜିର ପରିସ୍ଥିତି ଦେଖିବାକୁ ଗଲେ ଅତି ଶୋଚନୀୟ ପରିସ୍ଥିତି, ଯାହାକି କୌଣସି ଭାବରେ ଆଜିର କାର୍ଯ୍ୟ ହେଇପାରୁନାହିଁ। କୋର୍ଟର ସମସ୍ତ କାର୍ଯ୍ୟ ବନ୍ଦ ଥିବା ନିଶ୍ଚିତ ଭାବରେ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ମ୍ୟାଡାମ।
ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅମ୍ବୁଜ ଆମ ସହିତ ପ୍ରତିନିଧି ଥିଲେ, ଅଧିକ ସୂଚନା ଦେଉଥିଲେ, ଯାହା ସେ ସୂଚନା ଦେଉଥିଲେ ଯେହେତୁ ଏକାଧିକ କୋର୍ଟକୁ ଇଏ ବୋମା ଧମକ ଆସିଛି ଏବଂ ଇମେଲ୍ ଯୋଗେ ଏ ଧମକ ଆସିଛି, କୋର୍ଟକୁ ଉଡ଼େଇ ଦେବା ପାଇଁ ଧମକ ଆସିଛି ଏବଂ ଏ ଧମକ ଆସିବା ପରେ ସବୁଠି ବର୍ତ୍ତମାନ ହଇଚଇ ଖେଳିଯାଇଛି ଏବଂ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ତା ସହିତ କୋର୍ଟ ପରିସରରେ ଯେଉଁ ଆଇନଜୀବୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ କୋର୍ଟରୁ ବାହାରକୁ ବାହାର କରାଯାଇଛି ଏବଂ ସେଠି ତନ୍ନ ତନ୍ନ କରି ବର୍ତ୍ତମାନ ଯାଞ୍ଚ କରାଯାଉଛି। ତେବେ କିଏ ଏବଂ କାହିଁକି ଏଭଳି ଭାବରେ ବାରମ୍ବାର ଏଭଳି ମେଲ୍ କରୁଛି, କାରଣ ଯଦି ପୂର୍ବରୁ ମଧ୍ୟ ଏଭଳି ଏକ ମେଲ୍ ଯୋଗେ ଧମକ ଆସିଥିଲା କୋର୍ଟକୁ ଉଡ଼େଇ ଦେବାର ଏବଂ ବର୍ତ୍ତମାନ ପୁଣି ଥରେ ଇଏ ଧମକ, ତ ଇଏ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ସୁରକ୍ଷା ବ୍ୟବସ୍ଥାକୁ ନେଇକି। ଏହା ସହିତ ଅନେକ ଆଇନଜୀବୀଙ୍କର ଇଏ ମଧ୍ୟ ପ୍ରତିକ୍ରିୟା ଥିଲା ଯେ ଇଏ କୋଉଠି ନା କୋଉଠି ଗୋଟେ ଇଣ୍ଟେଲିଜେନ୍ସି ଫେଲ୍ ମଧ୍ୟ ବୋଲି ସେମାନେ କହୁଛନ୍ତି। ତ ଆଉ କିଛି ଆଇନଜୀବୀଙ୍କର ପ୍ରତିକ୍ରିୟା ରହିଥିଲା ଯେ ନିଶ୍ଚିତ ରୂପେ ଯିଏ ମଧ୍ୟ ଏଭଳି କାମ କରୁଛି ଖୁବ୍ ଶୀଘ୍ର ତାକୁ ଟ୍ରେସ୍ କରାଯିବ ଏବଂ ତା ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ସେ ତ ପର କଥା, କିନ୍ତୁ ଯେଉଁଭଳି ଭାବରେ ବାରମ୍ବାର ଇଏ ମେଲ୍ ଯୋଗେ କୋର୍ଟକୁ ଉଡ଼େଇ ଦେବା ପାଇଁ ଧମକ ଆସୁଛି, ନିଶ୍ଚିତ ରୂପେ ଏକ ଚିନ୍ତାଜନକ ଘଟଣା। ପୁଣି କୋର୍ଟକୁ ବୋମା ଧମକ ଏବଂ ଇମେଲ୍ ଯୋଗେ ଆସିଛି ଏ ଧମକ, କୋର୍ଟକୁ ଉଡ଼େଇ ଦେବା ପାଇଁ ଏ ଧମକ ଆସିଥିବା ସୂଚନା ରହିଛି। ଆପଣ ଦେଖୁଛନ୍ତି ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ପହଞ୍ଚିଛି ଏବଂ ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ପହଞ୍ଚିଛନ୍ତି ଏବଂ ସେମାନେ କିଭଳି ଭାବରେ ସେଠି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। କାରଣ ଯଦି ଦେଖିବା ପ୍ରତ୍ୟେକ ଦିନ କୋର୍ଟ ପରିସରକୁ ଅନେକ ଲୋକ ଆସିଥାନ୍ତି ଏବଂ ଏଭଳି ସ୍ଥଳେ ଯେତେବେଳେ ଗୋଟେ ଅନେକ ସଂଖ୍ୟାରେ ଲୋକ ଗୋଟେ ଜାଗାରେ ଗ୍ୟାଦର ହେଉଛନ୍ତି ଏବଂ ସେଇ ଅଞ୍ଚଳକୁ ଗୋଟେ ବୋମାରେ ଉଡ଼େଇ ଦେବା ପାଇଁ ଧମକ ଆସିବ, ନିଶ୍ଚିତ ରୂପେ ଚିନ୍ତାଜନକ। ପୁରୀରୁ ଆମ ପ୍ରତିନିଧି ଲିନୁ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା ଏବଂ ଜାଣିବା ସେଠି ବର୍ତ୍ତମାନ କ'ଣ ରହିଛି ଚିତ୍ର। ତେବେ ଲିନୁ, ଯଦି ଦେଖିବା ଇଏ ଯେଉଁଭଳି ଭାବରେ ଏକାଧିକ କୋର୍ଟକୁ ବୋମା ଯୋଗେ ଉଡ଼େଇ ଦେବା ପାଇଁ ଧମକ ଆସିଛି ଏବଂ ଯାହାକୁ ନେଇକରି ବର୍ତ୍ତମାନ ସବୁ କୋର୍ଟ ପରିସରରେ ଆମେ କହିପାରିବା ପ୍ରାୟତଃ ସମାନ ଚିତ୍ର, ସୁରକ୍ଷା ବ୍ୟବସ୍ଥା କଡ଼ା, ଏହା ସହିତ ଡଗ୍ ସ୍କ୍ୱାଡ୍ ଠାରୁ ଆରମ୍ଭ କରି ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀମାନେ ସେଠି ବର୍ତ୍ତମାନ ମାଳମାଳ ବୁଲୁଛନ୍ତି ଏବଂ ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପୁରୀର ଚିତ୍ର କ'ଣ?
ଦେଖନ୍ତୁ ସୋନାଲି, ଯେହେତୁ ଆଜି ସକାଳୁ ସକାଳୁ ଯେତେବେଳେ କୋର୍ଟ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେହି ସମୟରେ ଏକ ଅଜଣା ମେଲ୍ ଆଇଡିରୁ ପୁରୀ କୋର୍ଟକୁ ସିଧାସଳଖ ଭାବରେ ଗୋଟିଏ ଧମକ ଆସିଥିଲା ଯେ ପୁରୀ କୋର୍ଟକୁ ବୋମା ଯୋଗେ ଉଡେଇ ଦିଆଯିବ ଏବଂ ବୋମା ରଖାଯାଇଛି ବୋଲି କୋର୍ଟ ପରିସରରେ। ଯେତେବେଳେ ଏଇ କଥା ମେଲ୍ ଆଇଡିକୁ ଆସିଥିଲା, ସେତେବେଳେ ଜିଲ୍ଲା ଜଜ୍ ଯିଏ ରହିଥିଲେ ବା ସେସନ ଜଜ୍ ଯିଏ ରହିଥିଲେ କୋର୍ଟରେ, ସେ ସମସ୍ତ ଓକିଲମାନଙ୍କୁ ବା ଯୋଉ କର୍ମଚାରୀ ମାନେ ଥିଲେ ସମସ୍ତଙ୍କୁ ବାହାରକୁ ଯିବା ପାଇଁ କହିଥିଲେ ଏବଂ ଘଟଣାସ୍ଥଳରେ ପୁରୀ ଏସପି ଏବଂ 2 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ତାହେଲେ ଘଟଣାସ୍ଥଳରେ ବମ୍ ନିଷ୍କ୍ରିୟକାରୀ ଟିମ୍ ସହିତ ଡଗ୍ ସ୍କ୍ୱାଡ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ କୋର୍ଟ ପରିସରକୁ ସାନିଟାଇଜ କରାଯାଇଛି। ଏବଂ ପୁରୀ ଏସପିଙ୍କର ଯାହା ନିବେଦନ ରହିଛି, କୌଣସି ପରିସ୍ଥିତିରେ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। କେହି କେଉଁ ମେଲ୍ ଆଇଡିରୁ ଆସିଲା ଏବଂ କେଉଁ ପରିସ୍ଥିତିରେ ଆସିଲା, କିଏ ଏହାକୁ ମେଲ୍ କରିକି ଏଭଳି ଭାବରେ ଗୋଟିଏ ଧମକ ଦେଇଛି, ତାର ତଦନ୍ତ କରାଯିବ। ଏବଂ ଏ ନେଇ ଯଦି ଆପଣ ଦେଖିବେ ତାହେଲେ କୋର୍ଟ ପରିସର ଭିତରେ ଯଦି କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହେଇଛି, କିନ୍ତୁ କୋର୍ଟ ପରିସରରେ ସମସ୍ତ ଓକିଲ ବା ଯୋଉ ଆଇନଜୀବୀ ରହିଛନ୍ତି ସମସ୍ତେ ଭୟଭୀତ ଅବସ୍ଥାରେ ରହିଛନ୍ତି। କାହିଁକିନା ଏଇଭଳି ଘଟଣା ମଧ୍ୟ ପୁରୀ କୋର୍ଟ ପରିସରକୁ ଧମକ ଆସିବା ଏବଂ ଯେହେତୁ ଜନଗହଳି ସ୍ଥାନ ଗୋଟିଏ, ପ୍ରତ୍ୟେକ ଦିନ ହଜାର ହଜାର ଲୋକ ପୁରୀ କୋର୍ଟ ପରିସର ଭିତରକୁ ଆସିଥାନ୍ତି ଏବଂ କୋର୍ଟ ପରିସର ଏବଂ କୋର୍ଟ ବାହାରେ ମଧ୍ୟ ଅନେକ ଗୁଡ଼ିଏ ସରକାରୀ କାର୍ଯ୍ୟାଳୟ ରହିଛି, ଯେମିତି ତହସିଲଦାର କଥା କୁହନ୍ତୁ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କଥା କୁହନ୍ତୁ, ବାର କଥା କୁହନ୍ତୁ, ଅନେକ ଗୁଡ଼ିଏ ସରକାରୀ କାର୍ଯ୍ୟାଳୟ ମଧ୍ୟ ରହିଛି। ଏବଂ ସେଇ ସରକାରୀ କାର୍ଯ୍ୟାଳୟ ଏବଂ ଜନଗହଳି ପୂର୍ଣ୍ଣ ଏବଂ ସମୁଦ୍ର ମାର୍ଗ ଠାରୁ ମାତ୍ର 500 ମିଟର ଦୂରରେ କୋର୍ଟ ପରିସର ରହିଛି ଏବଂ ନିକଟରେ ମଧ୍ୟ ସି ବିଚ୍ ଥାନା ରହିଛି, ସାମୁଦ୍ରିକ ଥାନା ରହିଛି। ତେବେ ଏଭଳି ପରିସ୍ଥିତିରେ ଯେତେବେଳେ ଗୋଟିଏ ଅଜଣା ନମ୍ବରରୁ ମେଲ୍ ଆସୁଛି ସିଧାସଳଖ ଭାବରେ କୋର୍ଟକୁ ଉଡେଇ ଦେବା ପାଇଁ, ତାହା ପୁଣି ଏକ ଅଜଣା ମେଲ୍ ଆଇଡି, ନିଶ୍ଚିତ ପକ୍ଷରେ ସମସ୍ତେ ଭୟଭୀତ ଅବସ୍ଥାରେ, ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବଂ ଏହାକୁ ନେଇ ପୁରୀ ଏସପି ରହିଛନ୍ତି ଭୟଭୀତ ନ ହେବା ପାଇଁ ମଧ୍ୟ ନିବେଦନ କରିଛନ୍ତି। ଏବଂ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଆଇନଜୀବୀ ମାନଙ୍କର ଯାହା ଦାବି ରହିଛି ଯେ ଯଦି ମେଲ୍ ଆସିଥିଲା କାହିଁକି ଏହାର ପୂର୍ବରୁ ଗୁରୁତ୍ୱ ଦିଆଗଲା ନାହିଁ ଏବଂ କେବେ ମେଲ୍ ଆସିଥିଲା ଏବଂ କିଏ ମେଲ୍ କରିଥିଲା, ଏହାକୁ ନେଇକି ପୋଲିସ ବିଭିନ୍ନ ଦିଗକୁ ନେଇକି ମଧ୍ୟ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ, ସାଇଣ୍ଟିଫିକ ଟିମ୍ ଏବଂ ବୋମା ନିଷ୍କ୍ରିୟକାରୀ ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ସୋନାଲି,
ନିଶ୍ଚିତ। ଅନ୍ୟପଟେ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ, ଆଇନଜୀବୀମାନେ ଗୋଟିଏ ମଧ୍ୟ ଦାବି ଉଠାଉଛନ୍ତି ଯେ ଆ ପୂର୍ବରୁ ମଧ୍ୟ ଗୋଟେ ଧମକ ଆସିଥିଲା ଏବଂ ସେ ଧମକକୁ କେତେ ଗୁରୁତ୍ୱର ସହ ନିଆଗଲା ଏବଂ ଯଦି ଗୁରୁତ୍ୱର ସହ ନିଆଗଲା ବର୍ତ୍ତମାନ ପର୍ଯ୍ୟନ୍ତ ସେ ବାବଦରେ କିଛି ସ୍ପଷ୍ଟତା ଆସିପାରିଲା ନାହିଁ ଏବଂ ଇଏ ପୁନର୍ବାର ଏଭଳି ଏକ ଧମକ ଆସୁଛି। ତେଣୁ ହୁଏତ ଇଏ ଧମକ ମିଛ ଥାଇପାରେ, କିନ୍ତୁ ଏ ଧମକକୁ ଯେ ହାଲୁକା ଭାବରେ ଆମେ ନେବା ତାହା ମଧ୍ୟ ଉଚିତ ନୁହଁ କି ହାଲୁକା ଭାବରେ ନେଇ ମଧ୍ୟ ହେବନି। ସେପଟେ ଇଣ୍ଟେଲିଜେନ୍ସ କଥା ଯେତେବେଳେ ଆସୁଛି, ଇଣ୍ଟେଲିଜେନ୍ସର ଫେଲିଓରର କଥା ମଧ୍ୟ ଅନେକ ଆଇନଜୀବୀ ବିଭିନ୍ନ ସ୍ଥାନରେ ଉଠାଉଛନ୍ତି, ତ ସେଠି ସେଭଳି କିଛି ପ୍ରତିକ୍ରିୟା ଆସୁଛି କି ପ୍ରକୃତରେ ଏଥିରେ କିଛି ତ୍ରୁଟି ରହୁଛି ବୋଲି କହୁଛନ୍ତି କି?
ଆଉ ନିଶ୍ଚିତ ପକ୍ଷେ ଦେଖନ୍ତୁ ସୋନାଲି, 2 ଦିନ ପୂର୍ବରୁ ମଧ୍ୟ ରାଷ୍ଟ୍ରପତି ପୁରୀ ଗସ୍ତରେ ଆସିଥିଲେ। ସୁରକ୍ଷା ବ୍ୟବସ୍ଥା ପାଇଁକା 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ଏବଂ ନିକଟ ଅତୀତରେ ମଧ୍ୟ 200 ମିଟର ଦୂରରେ ଆମେ ଗୋଟେ ପଫିନ ଦେଖିବାକୁ ପାଇଥିଲୁ। ଯେତେବେଳେ ରାଷ୍ଟ୍ରପତି ଆସୁଛନ୍ତି, ଭାରତର ପ୍ରଥମ ନାଗରିକ ବା ପ୍ରଥମ ବ୍ୟକ୍ତିତ୍ୱ ଆସୁଛନ୍ତି, ସେ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ଅପହାସ୍ୟ ମଧ୍ୟ ଦେଖିଥିଲୁ, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ଏବଂ ରାଷ୍ଟ୍ରପତି ଯିବାର 2 ଦିନ ପରେ, ଅର୍ଥାତ୍ ଯେତେବେଳେ ପୁରୀ ଗସ୍ତରେ ଆସୁଛନ୍ତି ଏବଂ ନିଜର ସମସ୍ତ କାର୍ଯ୍ୟ ସାରୁଛନ୍ତି, ଫେରି ଯାଉଛନ୍ତି, ପରେ 2 ଦିନ ପରେ ସିଧାସଳଖ ଭାବରେ କୋର୍ଟ ପରିସରରେ ବୋମା ଅଛି ଏବଂ ଗୋଟିଏ ଅଜଣା ମେଲ୍ ଆଇଡିରୁ ଯେତେବେଳେ ସିଧାସଳଖ ଭାବରେ ଧମକ ଆସୁଛି, ନିଶ୍ଚିତ ଭାବରେ ଏ ସୁରକ୍ଷା ବ୍ୟବସ୍ଥାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଇଣ୍ଟେଲିଜେନ୍ସ ବିଭାଗ କରୁଛି କଣ? କାହିଁକିନା ଆପଣ ଦେଖନ୍ତୁ, ଗୁଇନ୍ଦା ବିଭାଗ ପ୍ରଥମ କାର୍ଯ୍ୟ ରହିଥାଏ ଗୁଇନ୍ଦା ବିଭାଗର କେଉଁଠି କଣ ଏବଂ କିଭଳି ଭାବରେ କୌଣସି ଜାଗାରେ ଯଦି କୌଣସି ଘଟଣା ଘଟୁଛି ବା କୌଣସି ଆଲୋଚନା କରାଯାଉଛି ବା କୌଣସି ଯୋଜନା ପ୍ରସ୍ତୁତ କରାଯାଉଛି, ପ୍ରଥମେ ଗୋଇନ୍ଦା ବିଭାଗ ପାଖରେ ଖବର ରହିବାର ଆବଶ୍ୟକତା ରହିଥାଏ। ଏ ଗୋଇନ୍ଦା ବିଭାଗ କଣ କରୁଥିଲା ଯେତେବେଳେ ଇମେଲରୁ ବା ଜଣେ ଇମେଲରୁ ଧମକ ଆସୁଛି ସିଧାସଳଖ ଭାବରେ, ଏ ଗୋଇନ୍ଦା ବିଭାଗ ପାଖରେ କିଭଳି ଭାବରେ ଖବର ରହିଲା ନାହିଁ? ପୁରୀରେ ଥିବା ଗୋଇନ୍ଦା ବିଭାଗ କରୁଛି କଣ? ଏହାକୁ ନେଇ ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଇନଜୀବୀ ମାନେ ମଧ୍ୟ ଏହାକୁ ନେଇକି ପ୍ରଶ୍ନ କରିଛନ୍ତି। ତେବେ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ପୁରୀ ଗୋଟିଏ ଐତିହ୍ୟ ସହର ଏବଂ ପର୍ଯ୍ୟଟନ ସହର ଏବଂ ବିଶ୍ୱ ପର୍ଯ୍ୟଟନ ମାନଚିତ୍ର କଥା କୁହନ୍ତୁ ବା ବିଶ୍ୱର ମାନଚିତ୍ର କଥା କୁହନ୍ତୁ, ପୁରୀର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ରହିଛି। ଏବଂ ପୁରୀର ଯେତେବେଳେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ରହିଛି, ପୁରୀକୁ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁ ପର୍ଯ୍ୟଟକ ମାନେ ଆସିଥାନ୍ତି। ଆଉ ବର୍ତ୍ତମାନ ମଧ୍ୟ ପର୍ଯ୍ୟଟନର ଋତୁ ଚାଲିଛି। ଆଜି ମଧ୍ୟ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କର ପୁରୀ ଗସ୍ତ ଯାହା ସୂଚନା ରହିଛି ଏବଂ ଯେହେତୁ ଭାରତୀୟ ମଜଦୁର ସଂଘର ବାର୍ଷିକ ତ୍ରୈବାର୍ଷିକ ଉତ୍ସବ ହଉଛି, ତେଣୁକରି ସିଏ ମଧ୍ୟ ଆସିବାର ସମ୍ଭାବନା ରହିଛି ଏବଂ କେନ୍ଦ୍ରମନ୍ତ୍ରୀ ମାନେ ମଧ୍ୟ ପୁରୀରେ ରହିଛନ୍ତି। ୟାରି ଭିତରେ ଯେତେବେଳେ ଗୋଟିଏ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଯେତେବେଳେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି, ଗୋଟିଏ ଅଜଣା ମେଲ ଆସୁଛି ପୁରୀ କୋର୍ଟକୁ ଏବଂ ଯେ ବୋମାରେ ଉଡେଇ ଦିଆଯିବ ଏବଂ ବୋମା ରଖାଯାଇଛି ବୋଲେ, ନିଶ୍ଚିନ୍ତ ପକ୍ଷରେ ଇଏ ସୁରକ୍ଷା ବ୍ୟବସ୍ଥା କେତେ ଶୃଙ୍ଖଳିତ ରହିଛି ବା କେତେ ସୁରକ୍ଷା ବ୍ୟବସ୍ଥା କଡାକଡି ରହିଛି, କେତେ ଷ୍ଟ୍ରଙ୍ଗ ସୁରକ୍ଷା ବ୍ୟବସ୍ଥା, ଏହାକୁ ନେଇ ସାଧାରଣରେ ଖାଲି ପ୍ରଶ୍ନବାଚୀ ନୁହେଁ, ଏହାକୁ ନେଇ ବିଭିନ୍ନ ଦିଗରେ ମଧ୍ୟ ସମାଲୋଚକ ମାନେ ମଧ୍ୟ ସମାଲୋଚନା କରିବା ଆରମ୍ଭ କରିଛନ୍ତି। କାହିଁକିନା ଆପଣ ଯଦି ଦେଖିବେ ତାହେଲେ ଏହା ପୂର୍ବରୁ ମଧ୍ୟ ଶ୍ରୀମନ୍ଦିରକୁ ସିଧାସଳଖ ଭାବରେ ଧମକ ମିଳୁଥିଲା। ୟା ପୂର୍ବରୁ ମଧ୍ୟ ଆମେ ପେହେଲଗାମ ଆକ୍ରମଣ ଦେଖିଛି, 2025 ମସିହାରେ ପେହେଲଗାମର ଆକ୍ରମଣ ଦେଖିଛି ଏବଂ ଜରୁରୀକାଳୀନ ପରିସ୍ଥିତି ଆସିବା ବେଳେ ସେ ସାରା ବିଶ୍ୱ ପ୍ରତ୍ୟେକଟି ଜନଗହଳି ସ୍ଥାନକୁ ମଧ୍ୟ ସେ ସମୟରେ ମକଡ୍ରିଲ କରାଯାଇଥିଲା, କିଭଳି ଭାବରେ ନିଜକୁ ଜରୁରୀକାଳୀନ ପରିସ୍ଥିତିରେ ରଖିବେ। ଏ ସମସ୍ତ କାର୍ଯ୍ୟ ସତ୍ତ୍ୱେ ବା ସମସ୍ତ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ କିଭଳି ଭାବରେ ଖୋଲାଖୋଲି ଭାବରେ ଗୋଟିଏ ଧମକ ଆସିଲା ଅଜଣା ମେଲ ଆଇଡିରୁ, ଏହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏହାକୁ ନେଇ ଆଇନଜୀବୀ ପ୍ରଶ୍ନ କରୁଛନ୍ତି, ସାଧାରଣ ବୁଦ୍ଧିଜୀବୀ ପ୍ରଶ୍ନ କରୁଛନ୍ତି, ସମାଜସେବୀ ପ୍ରଶ୍ନ କରୁଛନ୍ତି ଏବଂ ସାଧାରଣ ଲୋକଟିଏ ମଧ୍ୟ ପ୍ରଶ୍ନ କରୁଛି। ଏବେ ଏ ସୁରକ୍ଷା ବ୍ୟବସ୍ଥାକୁ ନେଇ କେତେ ତତ୍ପର ପୁରୀ ପୋଲିସ, ଏହାକୁ ମଧ୍ୟ ପ୍ରଶ୍ନ ଉଠୁଛି। ସୋନାଲି,
ସୁରକ୍ଷା ପ୍ରସଙ୍ଗ ନୁହଁ, ଯଦି ଆମେ ଦେଖିବା ଦୁର୍ବୃତ୍ତ ଯେଉଁଭଳି ଭାବରେ ଦିନକୁ ଦିନ ତାଙ୍କର କାୟ ବିସ୍ତାର କରୁଛନ୍ତି, ଯେଉଁ କଥା ଆପଣ କହୁଥିଲେ କିଛି ଦିନ ପୂର୍ବରୁ ମଧ୍ୟ ଆମେ ଦେଖିଛେ କିଭଳି ଭାବରେ ଜଣକ ଯେଉଁଭଳି ଭାବରେ ଫେସବୁକ୍ରେ ଗୋଟେ ଭିଡ଼ିଓ ଆସିଲା ଯେ ଶ୍ରୀମନ୍ଦିରକୁ ଉଡ଼େଇ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ସିଏ ଯିଏ ରହିଥିଲା ବ୍ୟକ୍ତି ଜଣକ ତାକୁ ମଧ୍ୟ ଗିରଫ କରାଗଲା, ସେ ନିଜ ଗର୍ଲଫ୍ରେଣ୍ଡ ଠାରୁ ବଦଲା ନେବା ପାଇଁ ଏଭଳି କରିଥିଲେ। ଏବଂ ବର୍ତ୍ତମାନ ଯଦି ଦେଖିବା ଗୋଟେ ପ୍ରକାର ଆଇନ ଶୃଙ୍ଖଳାକୁ ଅପରାଧୀମାନେ ଭୟ କରୁନାହାନ୍ତି ଏବଂ ଯେଉଁ ଆଇନ ଶୃଙ୍ଖଳା ବିଧି ବ୍ୟବସ୍ଥା ରହିଛି ତା ଭିତରେ କେଉଁଠି ନା କେଉଁଠି ଏମାନଙ୍କୁ ଆଉ ବାନ୍ଧି ହେଇପାରୁନାହାନ୍ତି। ଇଏ ଗୋଟେ ବଡ଼ ଚିନ୍ତାଜନକ ସ୍ଥିତି ଭିତରେ ଯେତେବେଳେ ଏଭଳି ଧମକ ଆସୁଛି, ନିହାତି ରୂପେ ଚିନ୍ତାକୁ ଦ୍ୱିଗୁଣିତ କରୁଛି। ସେ ବାବଦରେ କ'ଣ କହିବେ? ଅପରାଧୀଙ୍କର ଭୟ ନାହିଁ ଅପରାଧ ଦଣ୍ଡକୁ।
ନିଶ୍ଚିତ ପକ୍ଷରେ ସୋନାଲି, ଗୋଟେ ଭଲ ପ୍ରଶ୍ନ ଆପଣ କରିଛନ୍ତି। କିଛି ଦିନ ପୂର୍ବରୁ ଆମେ ମଧ୍ୟ ବଡ ଖବରରେ ଖବର ପ୍ରସାରଣ କରିଥିଲି ଯେ ଅପରାଧୀ ମାନେ ଖୁଲମ ଖୋଲା ବୁଲୁଛନ୍ତି ଏବଂ ସନ୍ଧ୍ୟା ହେଲେ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ବଡ ବଡ ଅପରାଧୀ ମାନେ ପୁରୀ ଏକାଠି ହେଉଛନ୍ତି ଏବଂ ଯେଉଁଠି ଏକାଠି ହେଉଛନ୍ତି ସେଠି ବ୍ୟବସାୟୀ କରିବା ନାଁରେ ନିଜେ ପୂର୍ବ ଯୋଜନା କରୁଛନ୍ତି କିଭଳି ଭାବରେ ଅପରାଧ କରିବେ। କାହିଁକିନା ସବୁବେଳେ ଆପଣ ଦେଖନ୍ତୁ, ଗୋଟେ ଅପରାଧୀର ସବୁବେଳେ ଚିନ୍ତାଧାରା ଥାଏ ସେ ଅପରାଧ କିଭଳି ଘଟେଇବ। କିନ୍ତୁ ଏଥିନେଇ ଆମେ ବଡ ଖବରରେ ମଧ୍ୟ କିଛି ଦିନ ପୂର୍ବରୁ ଖବର ପ୍ରସାରଣ କରିଥିଲି ଏବଂ କିଛି ଦିନ ପୂର୍ବରୁ ମଧ୍ୟ ରାଜ୍ୟସଭା ସାଂସଦ ଏବଂ ଗ୍ରାଣ୍ଡ ସେଣ୍ଟର ଶ୍ରୀମନ୍ଦିରରେ ବୋମା ପଡିବ, ସିଧାସଳଖ ଭାବରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆକୁ ମଧ୍ୟ ଗୁଳି ଫୁଟା ହେବ, ଏଭଳି ଭାବରେ ସାମାଜିକ ଗଣମାଧ୍ୟମରେ ଜଣେ ବ୍ୟକ୍ତି ତାଙ୍କର ଗର୍ଲଫ୍ରେଣ୍ଡକୁ ବଦନାମ କରିବା ପାଇଁ ସିଧାସଳଖ ଭାବରେ ପୋଷ୍ଟ କରିଥିଲେ ଏବଂ ସେ ପରବର୍ତ୍ତୀ ସମୟରେ ମଧ୍ୟ କୋର୍ଟ ଫରୱାର୍ଡ ହେଇଥିଲେ। କିନ୍ତୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଅପରାଧୀ ମାନଙ୍କ ମଧ୍ୟରେ ଗୋଟିଏ ଭୟ ରହିବା କଥା ପୋଲିସ ପ୍ରତି, ସେଇଟା ପୁରୀ କ୍ଷେତ୍ରରେ ଜମାରୁ ଦେଖାଯାଉନାହିଁ। କାହିଁକି ନା ଅପରାଧୀ ମାନଙ୍କ ସହିତ ପୋଲିସ ବା ଯୋଉ ସୁରକ୍ଷା କର୍ମୀ ମାନେ ରହୁଛନ୍ତି ବା ଯୋଉ ତଳିଆ କର୍ମୀ ମାନେ ରହୁଛନ୍ତି, ସେ ତଳିଆ କର୍ମଚାରୀ ଏବଂ ଅପରାଧୀଙ୍କ ଭିତରେ ଗୋଟେ ବନ୍ଧୁତା ରହିଛି। କାହିଁକିନା ଆପଣ ଦେଖନ୍ତୁ, କିଛି ଅପରାଧୀଙ୍କ ନାଁ ଯଦିଓ ନେବା ସମ୍ଭବ ନୁହେଁ ଆମ ପକ୍ଷରେ, କିନ୍ତୁ କିଛି ଦିନ ପୂର୍ବରୁ ଜଣେ ଅପରାଧୀ ସିଏ ଅନେକ ଥର ଜେଲ ଯାଇଛନ୍ତି, ଅନେକ ଗୁଡ଼ିଏ ମାମଲା ତାଙ୍କ ସହିତ ରହିଛି, ସିଏ ଏକ ପୂଜାର ଆୟୋଜନ କରିଥିଲେ ଏବଂ ସେଠିକି ସମସ୍ତ ନେତା ମନ୍ତ୍ରୀ ଏବଂ ଅନେକ ଶାସକ ଦଳର ଯୋଉ ରହିଛନ୍ତି ଜିଲ୍ଲାସ୍ତରୀୟ ନେତାମାନେ ମଧ୍ୟ ସେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯେତେବେଳେ ଶାସକ ଦଳର ନେତାମାନେ ଅପରାଧୀଙ୍କ ସହିତ ରହୁଛନ୍ତି, ଯେତେବେଳେ ଶାସକ ଦଳର କୁଜି ନେତାଙ୍କ କଥା କୁହନ୍ତୁ ବା ଜିଲ୍ଲାସ୍ତରୀୟ ନେତାଙ୍କ କଥା କୁହନ୍ତୁ, ଯେତେବେଳେ ଅପରାଧୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଏବଂ ଯେତେବେଳେ ପୋଲିସ କର୍ମଚାରୀ ମାନେ ଅପରାଧୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ଯେତେବେଳେ ଅପରାଧୀ ମାନଙ୍କ ସହିତ ତଳିଆ କର୍ମଚାରୀ ମାନେ ରେଷ୍ଟୁରାଣ୍ଟରେ ବସୁଛନ୍ତି।
ନ ରହିବାଟା ବି ଗୋଟିଏ ସ୍ୱାଭାବିକ କଥା। କାହିଁକିନା ଆପଣ ଦେଖନ୍ତୁ, ଲଗାତାର ଭାବରେ ପୁରୀରେ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଆପଣ ପେହେଲଗାମ ଆକ୍ରମଣ ଠାରୁ ଦେଖନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଭଳି ଭାବରେ ଯୋଉ ଅପରାଧୀ ଜଣକ ସିଧାସଳଖ ଭାବରେ ମେଲ ଯୋଗେ ଧମକ ଦେଇଛନ୍ତି, ସେ ନିଶ୍ଚିତ ପାଖରେ ଜାଣିଛନ୍ତି ତାଙ୍କର କଣ କରାଯାଇପାରିବ, କଣ କରାଯାଇ ନପାରିବ। ହୁଏତ ଇଏକୁ ମିଥ୍ୟା ବୋଲି ମଧ୍ୟ ଆମେ ନେଇ ନ ପାରିବା, କାହିଁକିନା ଦେଖନ୍ତୁ, ଯେତେବେଳେ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, ସରକାରୀ କାର୍ଯ୍ୟାଳୟ ରହୁଛି, ଖୋଲାଖୋଲି ଚ୍ୟାଲେଞ୍ଜ କରାଯାଉଛି। ତା ପୂର୍ବରୁ ରାଷ୍ଟ୍ରପତି ମଧ୍ୟ ଗସ୍ତ କରିଥିଲେ ଏବଂ ୟାରି ପୂର୍ବରୁ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପୁରୀ ଆସୁଛନ୍ତି, ପୁରୀରେ କେନ୍ଦ୍ରୀୟ ନେତା ମଧ୍ୟ ରହିଛନ୍ତି। ୟାରି ଭିତରେ ସିଧାସଳଖ ଭାବରେ ଯେତେବେଳେ ଗୋଟେ ମେଲ ଆଇଡି ମେଲ ଆସୁଛି ଏବଂ ଧମକ ମିଳୁଛି, ନିଶ୍ଚିନ୍ତ ଭାବରେ ଗୁରୁତ୍ୱପୂର୍ଣ୍ଣ ଘଟଣାଟିଏ। କାହିଁକିନା ଆପଣ ଦେଖନ୍ତୁ, ଏହାକୁ କୌଣସି ଭାବରେ ହାଲକା ଭାବରେ ନେଇ ହେବ ନାହିଁ। କାହିଁକିନା ଅପରାଧୀ ମାନେ ଯେଉଁଭଳି ଭାବରେ ପୁରୀ ଜିଲ୍ଲାରେ ବା ପୁରୀ ସହର କଥା କୁହନ୍ତୁ, ଅପରାଧ ଘଟିବା ପାଇଁ ଏକ ନିର୍ଦ୍ଦିଷ୍ଟ ଜାଗାରେ ସ୍ଥାନରେ ଏକାଠି ହେଉଛନ୍ତି ଏବଂ ବ୍ୟବସାୟ କରିବେ ବୋଲି ବ୍ୟବସାୟ କରିବା ବାହାନାରେ ଯେତେବେଳେ ଅପରାଧ କରିବା ପାଇଁ ଯୋଜନା କରୁଛନ୍ତି, ସେତେବେଳେ ପୁରୀ ପୋଲିସ ସେମାନଙ୍କ ଉପରୁ ନଜର ଅନ୍ଦାଜ କରୁଛି, ଯେଉଁଥିପାଇଁ ଅପରାଧୀ ମାନଙ୍କର କୌଣସି ପୁରୀ ପୋଲିସକୁ ଭୟ ରହୁନାହିଁ। ସିଧାସଳଖ ଭାବରେ ଏଭଳି ଧମକ ଆସୁଛି। ସୋନାଲି।
ସୂଚନା ଦେଉଥିଲେ, ଯାହା ସେ ସୂଚନା ଦେଉଥିଲେ ଯେଉଁଭଳି ଭାବରେ ଇଏ ବର୍ତ୍ତମାନ ନା ଅପରାଧୀମାନଙ୍କୁ କୌଣସି ଦଣ୍ଡର ଭୟ ଅଛି ନା ସେମାନେ ଅପରାଧ ଘଟାଇବା ପୂର୍ବରୁ ଆଗକୁ ପରିଣତି କ'ଣ ହେବ ସେ ବାବଦରେ ସେମାନେ ସେଭଳି ଭାବରେ ସତର୍କ ହୋଇପାରୁଛନ୍ତି। ଏବଂ ବିଶେଷ କରି ଯେତେବେଳେ ଅପରାଧୀଙ୍କ ସାଙ୍ଗରେ ବଡ଼ ବଡ଼ ଲୋକଙ୍କର ହାତ ରହୁଛି ଏବଂ କିଛି ଯଦି ଦେଖିବା ସୁରକ୍ଷା ଅଧିକାରୀଙ୍କ ଭିତରୁ ସମସ୍ତଙ୍କ କଥା ତ ଆମେ ଆଦୌ କହିବୁନି, କିନ୍ତୁ କିଛି ବ୍ୟକ୍ତି ଯେତେବେଳେ ବା କିଛି ଅଧିକାରୀ ଯେତେବେଳେ ଏଭଳି ଭାବରେ ସେମାନଙ୍କ ସହିତ ହାତ ମିଳାଉଛନ୍ତି, ତେଣୁ ଅପରାଧୀଙ୍କୁ ଅପରାଧ କରିବା ପାଇଁ ଗୋଟେ ପ୍ରକାର ସହଯୋଗ ମଧ୍ୟ ପରୋକ୍ଷରେ ମିଳୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଇଏ ଯେଉଁ ମେଲ୍ ଯୋଗେ ବୋମା ଧମକ ଆସୁଛି, ଇଏ ଦ୍ୱିତୀୟ ଥର ବା ଆମେ କହିପାରିବା ଯେ ଦ୍ୱିତୀୟ ଥର ପାଇଁ ଏଭଳି ଭାବରେ ଧମକ ଆସିଛି ଏବଂ ଏହାପରେ ଆଉ କିଭଳି ଭାବରେ ଯେଉଁ ରହିଛି ଆମର ଗୁଇନ୍ଦା ବିଭାଗ ସେ ଆହୁରି ସକ୍ରିୟ ହେବ ଏବଂ କିଭଳି ଭାବରେ ଗୁଇନ୍ଦା ବିଭାଗ ପାଖରେ ଏନେଇ ପୂର୍ବରୁ ଖବର ରହିବ ତାହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ସେପଟେ ଯଦି ଦେଖିବା ଯେଉଁଭଳି ଭାବରେ ବର୍ତ୍ତମାନ ଚିତ୍ର ସୃଷ୍ଟି ହେଇଛି, ଅନେକ ସମୟରେ ଆମେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଯେତେବେଳେ। ଧନ୍ୟବାଦ ଲିନୁ ସମସ୍ତ ସୂଚନା ପାଇଁ। ଲିନୁ ଆମ ସହିତ ପ୍ରତିନିଧି ଥିଲେ, ଅଧିକ ସୂଚନା ଦେଉଥିଲେ ଏବଂ ଯେଉଁଭଳି ଭାବରେ ସେ ସୂଚନା ଦେଉଥିଲେ ବର୍ତ୍ତମାନ ଅପରାଧୀ ମାନେ ଗୋଟେ ପ୍ରକାର ଭୟ କରୁନାହାନ୍ତି ଦଣ୍ଡକୁ ନେଇକରି ଏବଂ ସେପଟେ ଅନେକ ସମୟରେ ଅନେକ ଅପରାଧୀଙ୍କ ସହିତ ଯେତେବେଳେ ରହୁଛି କିଛି ନେକ୍ସସ୍ ବଡ଼ବଡ଼ିଆଙ୍କର ଏବଂ ବିଶେଷ କରି ସୁରକ୍ଷା ଦାୟିତ୍ୱରେ ଥିବା କିଛି ତଳିଆ କର୍ମଚାରୀଙ୍କର ମଧ୍ୟ ଗୋଟେ ପ୍ରକାର ତାଙ୍କ ସହିତ ହାତ ମିଳାଉଛନ୍ତି ସେମାନେ, ତେଣୁ ଅପରାଧୀମାନେ ମଧ୍ୟ ଅପରାଧ କରିବା ପୂର୍ବରୁ ଆଉ ଭୟଭୀତ ହେଉନାହାନ୍ତି। ସେପଟେ ଯଦି ଦେଖିବା ଇଏ ମେଲ୍ ଯୋଗେ ଯେଉଁଭଳି ଭାବରେ କୋର୍ଟକୁ ଉଡ଼େଇ ଦେବା ପାଇଁ ଧମକ ଆସୁଛି, ଇଏ ଆମେ କହିପାରିବା ଯେ ଦ୍ୱିତୀୟ ଥର ଏଭଳି ଧମକ ଆସିଲାଣି, ତେଣୁ ଏହାକୁ କେଉଁଠି ନା କେଉଁଠି ଗୁରୁତର ସହ ନେବାର ମଧ୍ୟ ଆବଶ୍ୟକତା ରହିଛି ଏବଂ ବିଶେଷ କରି ଯେଉଁ ରାଜ୍ୟରେ ଗୁଇନ୍ଦା ବିଭାଗ ଅଛି ସେ ଗୁଇନ୍ଦା ବିଭାଗକୁ ଆହୁରି ସତର୍କ ଏବଂ ସଚେତନ ରହିବାର ମଧ୍ୟ ଆବଶ୍ୟକତା ରହିଛି।